ନମସ୍କାର। ଆଜି ସବୁଠି ନୂଆବର୍ଷର ପ୍ରସ୍ତୁତି, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହୋଇ ରହିଛେ। ତେବେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଜ୍ୟୋତିଷିକ ଗଣନା ଅନୁସାରେ ଆମର ଭାଗ୍ୟ ଏବଂ ଭବିଷ୍ୟତ କ'ଣ ରହିବ 2024ରେ, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଚବିଶର ଚଉହଦିକୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଚବିଶର ଚଉହଦି, 24 ମସିହା ମନୁଷ୍ୟ ସଭ୍ୟତା ପାଇଁ ବା ମଣିଷ ସମାଜ ପାଇଁ କ'ଣ ରହିବ, ବିଶେଷ କରି ସମଗ୍ର ବିଶ୍ୱର ସ୍ଥିତି କ'ଣ ରହିବ, ଯେଉଁ ବିଶ୍ୱର ସ୍ଥିତି ଆମ ରାଷ୍ଟ୍ରକୁ ପରିଚାଳିତ କରୁଛି ବା ରାଷ୍ଟ୍ରର ସ୍ଥିତି ବିଶ୍ୱର ସ୍ଥିତି ଉପରେ ନିର୍ଭର କରୁଛି, ଆମ ରାଷ୍ଟ୍ର ସ୍ଥିତି କ'ଣ ରହିବ ଏବଂ ଆମ ରାଜ୍ୟର ସ୍ଥିତି କ'ଣ ରହିବ, ତା ଭିତରେ ଆମମାନଙ୍କର ଜୀବନ ଧାରଣର ପଦ୍ଧତି କ'ଣ ହେବ, କ'ଣ ସ୍ୱତନ୍ତ୍ରତା ଆସିବ ଆମ ଜୀବନରେ ଏବଂ 2024 ଆମକୁ କେତେ ଲାଭ ଦେବ ଏବଂ ଆମେ କ'ଣ କ୍ଷତିଗ୍ରସ୍ତ ହେବା 2024ରେ, ସେସବୁର ପୂର୍ବାନୁମାନ ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ପ୍ରମୁଖ ଜ୍ୟୋତିର୍ବିଦଗଣ। ମୋର ବାମ ପାର୍ଶ୍ୱରେ ଅଛନ୍ତି ବିଭୁ ପ୍ରସାଦ ରଥ ମହୋଦୟ, ଜଣେ ବିଶେଷ ଗଣକ ଏବଂ ବାସ୍ତୁଶାସ୍ତ୍ରବିଦ, ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ। ତାଙ୍କ ପାଖରେ ଅଛନ୍ତି ବିନୋଦ କୁମାର ନନ୍ଦୀ, ଯିଏକି ଜଣେ ବରିଷ୍ଠ ଗଣକ ଭାବରେ ଓଡ଼ିଶାର ପୁରପଲ୍ଲୀରେ ପ୍ରଖ୍ୟାତ। ତାଙ୍କ ପାଖରେ ଅଛନ୍ତି ପାର୍ଥସାରଥୀ ପାଣି, ଜଣେ ବିଶିଷ୍ଟ ଗଣକ ଏବଂ ଜ୍ୟୋତିଷ ଶାସ୍ତ୍ରବିଦ, ଏବଂ ତାଙ୍କ ପାଖରେ ଅଛନ୍ତି ଡକ୍ଟର ରଞ୍ଜନ ମହାପାତ୍ର, ଯିଏକି ଜଣେ ବିଶିଷ୍ଟ ଜ୍ୟୋତିଷ ଭାବରେ ଆପଣଙ୍କ ସହିତ ପରିଚିତ ଏବଂ ଆପଣମାନେ ଆପଣମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ଅନେକ ବାର ସେମାନଙ୍କର କଥା ଅନୁସାରେ ତଉଲିଛନ୍ତି ଏବଂ ସେମାନଙ୍କୁ ଗୋଟେ ବିଶ୍ୱାସନୀୟ ସ୍ଥାନରେ ରଖିଛନ୍ତି। ସେ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମେ ମୁଁ ବିଭୁ ବାବୁଙ୍କଠୁ ଆଲୋଚନାକୁ ଆଜି ଆରମ୍ଭ କରିବି। ବିଭୁ, ଆମେ ଆମର ଯେଉଁ ରହିଛି ଭାରତୀୟ ଗଣନାର ପଦ୍ଧତି, ଏ ଭାରତୀୟ ଗଣନାର ପଦ୍ଧତିରେ ଆମେ 2024ର ଗୋଟେ ଆକଳନ ହୁଏତ ଗତ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରିଥିଲେ, କିନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ, ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା ପୂର୍ବରୁ ଗୋଟେ ପ୍ରଶ୍ନ ଆସେ ଯେ ଯେଉଁ ବିଦେଶୀ ଗଣକମାନେ ରହିଛନ୍ତି, ଯେଉଁମାନଙ୍କର ଗଣନା ହୁଏତ ସମଗ୍ର ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରେ, ସେମାନଙ୍କର ଗଣନା କେଉଁଠି ସଫଳ ହେଲା, କେଉଁଠି ବିଫଳ ହେଲା, ତାର ଆଲୋଚନା ହୁଏ, ଯାହାକୁ ମିଡ଼ିଆ ବି ଆଲୋଚନା କରେ। ଏ ସମ୍ପର୍କରେ ବା 2024 ମସିହା ସମ୍ପର୍କରେ ବିଦେଶୀ ଗଣକମାନଙ୍କର ମତାମତ କ'ଣ ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, 2024 ଆଉ କେତେ ଘଣ୍ଟା ପରେ ଆମ ସମ୍ମୁଖରେ ଦଣ୍ଡାୟମାନ ହେବ। ତେଣୁ 2024 ଅନେକ ଆଶା, ଆଶଙ୍କା, ଉତ୍କଣ୍ଠାକୁ ନେଇକି ଆସୁଅଛି। ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଗଣକମାନେ ଯାହା ଏ ବିଷୟରେ ଗଣନା କରିଛନ୍ତି, ସେ ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ। କିନ୍ତୁ ପଶ୍ଚିମର କିଛି ଭବିଷ୍ୟ ବକ୍ତା, ଯେଉଁମାନଙ୍କ ମଧ୍ୟରେ ପ୍ରମୁଖ ଅଛନ୍ତି ଆପଣଙ୍କର ନଷ୍ଟ୍ରାଡମ୍ସ ହୁଅନ୍ତୁ କି ବାବା ଭେଙ୍ଗା ହୁଅନ୍ତୁ, ଏବଂ ଆମର ଓଡ଼ିଶାରେ ପର୍ଟିକୁଲାରଲି ଯେଉଁ ଜିନିଷଟି ସର୍ବ ଆଦୃତ ହେଇଛି ଏବେ ମାଳିକା, ପଞ୍ଚସଖାଙ୍କ ଦ୍ୱାରା ଲିଖିତ ମାଳିକା ହେଉ, ସେସବୁ ଗ୍ରନ୍ଥରେ ବା ସେସବୁ ଭବିଷ୍ୟବାଣୀରେ 2024ରେ କିଛି କଠିନ ପରିସ୍ଥିତି ଆମ ସମ୍ମୁଖରେ ଦଣ୍ଡାୟମାନ ହେବାକୁ ଯାଉଛି, ତାହାକୁ ସେମାନେ ଦର୍ଶାଇଛନ୍ତି। ଯଥା ଆପଣ ଯଦି ଆମେ ଆଲୋଚନା କରିବା ଆଜି ନଷ୍ଟ୍ରାଡମ୍ସଙ୍କ କଥା ହେଉ ବା ବାବା ଭେଙ୍ଗାଙ୍କ କଥା ହେଉ, 2024କୁ ସେମାନେ ଏକ ଭୟାବହ ବର୍ଷ ରୂପେ ବର୍ଣ୍ଣନା କରିଛନ୍ତି ଏବଂ ସେମାନଙ୍କର ନଷ୍ଟ୍ରାଡମ୍ସଙ୍କ ପ୍ରଫେସି ହେଉ ବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଯାହା ଇସାରା କରୁଛି, ସେସବୁ ଇସାରାରେ ଭୟଙ୍କର ଭୂମିକମ୍ପ, ଆଗ୍ନେୟ ଉଦ୍ଗୀରଣ, ଜଳବାୟୁରେ ଅଚାନକ ବିରାଟ ପରିବର୍ତ୍ତନ ଏବଂ ଆପଣଙ୍କର ଲୋକ ଲୋକ ଭିତରେ ପରସ୍ପର ଶତ୍ରୁତା ଏତେ ମାତ୍ରାରେ ବିଦ୍ରୋହ ଏବଂ ମନୋବୃତ୍ତି ବଢ଼ି ଚାଲିବ ଯେ 2024ରେ ତାକୁ ଅକ୍ତିଆର କରିବା ବହୁ କଷ୍ଟକର ହୋଇପଡ଼ିବ। କିନ୍ତୁ ଏଠାରେ ଗୋଟିଏ କଥା ଆମେ କହିପାରିବା, ଏ ସମସ୍ତ ଜିନିଷ ଯେହେତୁ 2024 ଶନି ମହାରାଜଙ୍କ ଦ୍ୱାରା ପ୍ରଭାବିତ ହେବ, ଏସବୁ ଜିନିଷର ମାତ୍ରାଧିକ ପ୍ରଭାବ ପଶ୍ଚିମରେ ପରିଲକ୍ଷିତ ହେବ, ଅର୍ଥାତ୍ ୟୁରୋପୀୟ ଦେଶମାନଙ୍କରେ ଏସବୁର ମାତ୍ରାଧିକ ପ୍ରଭାବ ପରିଲକ୍ଷିତ ହେବ।
ଏ ତ ନିଶ୍ଚିତ ଭାବରେ ଗୋଟେ ଆତଙ୍କର ବାର୍ତ୍ତା, ଆମେ ନିଶ୍ଚିତ ଭାବରେ ଭୟଭୀତ ହେବା ସ୍ୱାଭାବିକ। ଏମିତିକି 2012 ମସିହା ପୂର୍ବରୁ ମଧ୍ୟ ଏମିତି ଅନେକ ପୂର୍ବାନୁମାନ ଆସିଥିଲା ଏବଂ 2012 ମସିହାକୁ ଯେତେବେଳେ ଆମେ ସ୍ୱାଗତ କରିଥିଲେ, ସେ ସମୟରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭୟ ରହିଥିଲା ଯେ 2012 ମସିହା ଆମ ପାଇଁ କ'ଣ ନେଇକରି ଆସିବ। ବିନୋଦ ବାବୁ ଆମ ସହିତ ଅଛନ୍ତି। ବିନୋଦ ବାବୁ, ଯେଉଁ କଥା କହିଲେ ବିଭୁ ବାବୁ, ଏ କଥା ସମ୍ପର୍କରେ ଆପଣ ଆପଣଙ୍କର ମତ କ'ଣ ପ୍ରକାଶ କରିବେ?
ସର୍ବେ ହୋଇବେ ଏକ ଆଚାର, ବେଦରେ ନଥିବ ବିଚାର। ବର୍ତ୍ତମାନ ଏପରି ସ୍ଥିତି ସୃଷ୍ଟି ହୋଇଗଲାଣି, ଆମର ଯେଉଁଟା ବିଭୁ କହିଲେ ଯେ ଶନିଙ୍କର ପ୍ରଭାବ ରହିଛି, ଖାଲି ଶନିଙ୍କର ପ୍ରଭାବ କହିଲେ ହେବନି। ଏ ବର୍ଷର ସ୍ଥିତିକୁ ଯଦି ଆମେ ଚିନ୍ତା କରିବା, ରାହୁଙ୍କର ମଧ୍ୟ ପ୍ରଭାବ କିଛି ରହୁଛି, କେତୁଙ୍କର ପ୍ରଭାବ ରହୁଛି, ଯାହାକି ଆମେ ବର୍ତ୍ତମାନ ଜ୍ୟୋତିଷ ଶାସ୍ତ୍ରରେ ଆମେ ଆହୁରି ତିନୋଟି ଗ୍ରହକୁ ଛାଡ଼ୁଛନ୍ତି, ୟୁରେନସ୍, ନେପଚୁନ୍, ପ୍ଲଟୋ। ତେଣୁ ୟୁରେନସ୍, ନେପଚୁନ୍ ଉପରେ ଯଦି ଆମେ ବିଚାର କରିବା, ତା ଭିତରେ ମଧ୍ୟ ଦେଶ ପାଇଁ ଏବଂ ରାଜ୍ୟ ପାଇଁ, ବିଶ୍ୱ ପାଇଁ ବହୁତ ମାନେ ଦୁଷ୍ଟ ସମୟ ଆସୁଛି, କିନ୍ତୁ ହେଲେ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ। ଏଭଳି କୌଣସି ଭୟଭୀତ ହେଲା ଭଳି ଯୋଗ ଆସିନାହିଁ, କାରଣ ଭୟଭୀତ ଯୋଗ ଆଗକୁ ଆସୁଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନ ସ୍ଥିତି ଅନୁସାରେ ବର୍ତ୍ତମାନ ଯାହା ଗ୍ରହ ସ୍ଥିତି କହୁଛି, ଆମର ଦେଶ ସ୍ଥିତି ଯାହା କହୁଛି, ବିଶ୍ୱର ସ୍ଥିତି ଯାହା କହୁଛି, ଯେ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼, ଯେହେତୁ ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ବର୍ତ୍ତମାନ ଯେଉଁ ଆମର ଭାରତୀୟ କୁଣ୍ଡଳୀକୁ ଯଦି ଆମେ ଦେଖିବା, ସେ କ୍ଷେତ୍ରରେ ବର୍ତ୍ତମାନ ଶନି ବର୍ତ୍ତମାନ ବାୟୁତତ୍ତ୍ୱ ରାଶିରେ ରହୁଛନ୍ତି, କନ୍ୟା ଲଗ୍ନ ଯେହେତୁ ଷଷ୍ଠରେ ରହିଲେ, ରାହୁ ବର୍ତ୍ତମାନ ଆପଣଙ୍କର ରହୁଛନ୍ତି ସପ୍ତମରେ, ରାହୁ ସହିତ ନେପଚୁନ୍ ରହୁଛନ୍ତି, ଯାହାଦ୍ୱାରା ଦେଶ ପାଇଁ ଏବଂ ଆମ ବିଶ୍ୱ ପାଇଁ ଗୋଟେ ମାନେ ଯେଉଁଟାକି କୁହାଯାଏ ମହାପ୍ରଳୟର ସ୍ଥିତି କିଛିଟା ଦେଖାଦେବାର ବହୁତ ସମ୍ଭାବନା ରହୁଛି।
ନନ୍ଦୀବାବୁ, ଏଠି ଗୋଟିଏ କଥା ଯେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା, 2024 କ'ଣ ନେଇକରି ଆସୁଛି ତା ବିଷୟରେ ସମଗ୍ର ବିଶ୍ୱ ପାଇଁ ଗୋଟେ ସ୍ଥିତି ସୃଷ୍ଟି ହେବ ବୋଲି ଅନେକ ଆଶଙ୍କା ପ୍ରକାଶ ପାଉଛି। ତେବେ ତା ପୂର୍ବରୁ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ସନ୍ଧ୍ୟାରାଣୀ, ଆମର ଜଣେ କଲର ବାଲେଶ୍ୱରରୁ। ମ୍ୟାଡ଼ାମ, ଆପଣଙ୍କର କୋଶ୍ଚିନ୍ଟି କ'ଣ ଥିଲା?
ହଁ, ସେ ପୁଅର ଟିକେ ଆଜ୍ଞା ଚାକିରି ବିଷୟରେ ଜାଣିଥାନ୍ତି। ସେ ବିଟେକ୍ କମ୍ପ୍ଲିଟ୍ କଲା 2023ରେ, ଏଇ ବର୍ଷ କମ୍ପ୍ଲିଟ୍ କଲା, ଆଉ ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି। ଆଉ
ରାଶି ନକ୍ଷତ୍ର?
ଆଜ୍ଞା, ବୃଷ ରାଶି, 3/2, 2002ରେ। ହ୍ୟାଲୋ?
ହଁ।
ହଁ, କୁହନ୍ତୁ।
2002ରେ ଜନ୍ମ, ବରେଲି ସ୍ଥାନ ଥିଲା, ଉତ୍ତରପ୍ରଦେଶ।
କୁହନ୍ତୁ ଆପଣ।
ବୃଷ ରାଶିର ଦେଖିଲା ବେଳକୁ ଏ ବର୍ଷ ଏତେଟା ଶୁଭ ଫଳ ପ୍ରାପ୍ତ କରୁନାହାନ୍ତି। ବର୍ତ୍ତମାନ ଦ୍ୱାଦଶ ବୃହସ୍ପତି ମେ 1 ତାରିଖ ପରେ ଆପଣମାନଙ୍କ ପାଇଁ, ଆପଣଙ୍କ ପୁତ୍ର ପୁଅ ପାଇଁ ଆସିବ ଜନ୍ମ ବୃହସ୍ପତି। ଏହାକୁ ଦେଖିଲା ବେଳକୁ ଏତେଟା ଶୁଭ ଫଳ ପ୍ରାପ୍ତ ହେଉନି, ମାତ୍ର ବ୍ୟସ୍ତ ହେବେ ନାହିଁ। ପୁଅ ବିଟେକ୍ ପାସ୍ କରିଛି କହୁଛନ୍ତି, ଆପଣଙ୍କ ଦଶମରେ ଶନି, ତେଣୁ କମ୍ପ୍ୟୁଟର ସାଇନ୍ସରେ ଯଦି ଅଗ୍ରାଧିକାର ଦେଇ ଇଣ୍ଟରଭ୍ୟୁ ଦେବେ ବା କ୍ୟାମ୍ପସ୍ ସିଲେକ୍ସନ୍ ହେଇପାରେ। ଯଦି ଏ ପ୍ରକାର ପରିସ୍ଥିତି ନ ଉପୁଜେ, ତେବେ ନିଶ୍ଚିତ ଭାବରେ ଆପଣ କମ୍ପ୍ୟୁଟର ସାଇନ୍ସ ବା ଟେକ୍ନିକାଲ ଫିଲ୍ଡରେ ପ୍ରତିଷ୍ଠା ଲାଭ କରିବା ପାଇଁ ଚେଷ୍ଟା କରିବେ।
ତେବେ ଆମେ ଯେଉଁ ଆଲୋଚନାକୁ ଆଗକୁ ବଢ଼ାଉଥିଲେ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପାର୍ଥସାରଥୀ ପାଣି। ପାର୍ଥସାରଥୀ ବାବୁ, ଯେଉଁ ଆକଳନ କରାଯାଏ, ଯେତିକି ଧାରଣା ଜ୍ୟୋତିଷଶାସ୍ତ୍ର ବିଷୟରେ ଆମର ରହିଛି ଯେ ପଞ୍ଚ ମହାଭୂତ ଗ୍ରହମାନଙ୍କ ସ୍ଥିତିରେ ବା ଗ୍ରହମାନଙ୍କ ଉପସ୍ଥିତିରେ ସେମାନଙ୍କର ପ୍ରାଦୁର୍ଭାବ ଦେଇପାରନ୍ତି ବା ପଞ୍ଚମହାଭୂତଙ୍କ ଠାରୁ ମଣିଷ ଗୋଟିଏ ଭଲ ଫଳ ଲାଭ କରିଥାଏ। ବେଳେବେଳେ ଯେମିତି ପବନ, ବାତ୍ୟା ବୋଲି ଆମେ କହୁଛେ, ପବନର ପ୍ରଭାବ, ଏବଂ ଯେଉଁଠି ଆମେ କହୁଛେ ନଈ ବଢ଼ି, ତାକୁ ଆମେ କହିବା ଯେ ଜଳର ପ୍ରଭାବ ରହିବ ଏବଂ ଅଗ୍ନି ବିତ୍ପାତ ଏସବୁ ମଧ୍ୟ ହୁଏ। ତେବେ ଏ ଯେଉଁ ବର୍ଷ 2024 ଆସୁଛି, ସମଗ୍ର ବିଶ୍ୱ ପାଇଁ ଯେଉଁ ଗୋଟେ ଭୟାବହ ସମୟ ବୋଲି ଜ୍ୟୋତିଷ ଶାସ୍ତ୍ରବିଦମାନେ ଆକଳନ କରୁଛନ୍ତି, କ'ଣର ପ୍ରଭାବ ରହିବ ବିଶେଷ କରି?
ଦେଖନ୍ତୁ ଆଜ୍ଞା, ବିଶେଷ ଆତଙ୍କିତ ହେବାର କୌଣସି ଆବଶ୍ୟକତା ରହୁନାହିଁ। କଥା ହେଉଛି କ'ଣ ନା, ଦିନକୁ ଦିନ ଏହି ମତେ ଫଳିବ କର୍ମର ଆୟତେ। ଆମ କର୍ମାନୁସାରେ ଫଳ, ଆମେ ଯେମିତି କାମ କରିବା ସେଇ ଅନୁସାରେ ଆମକୁ ଫଳ ମିଳିବ। ତିନିଟି କର୍ମର ଫଳ ମଣିଷକୁ ମିଳିଥାଏ। ତେଣୁ ଗ୍ରହ ସ୍ଥିତି ଅନୁସାରେ ଏଇ ବର୍ଷ 2024 ମସିହା କିଛିଟା ଭୟାବହତା ଆସିବ। ସବୁ ବର୍ଷ ବି ଏପରି ଆସୁଛି, ଏ ବର୍ଷ ମଧ୍ୟ ଆସିବ। କରୋନା ସମୟରେ ବିଶ୍ୱ ଏକ ଭୟାବହତା ନିଜେ ଅନୁଭବ କରିଛି। ତା ପୂର୍ବରୁ ଆମର ଯେତେବେଳକୁ ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ସେତେବେଳକୁ ବିଶ୍ୱ ଭୟାବହତା ଅନୁଭବ କରିସାରିଛି। ତେଣୁ ସେଭଳି ବିଶ୍ୱଯୁଦ୍ଧ ହେଲା ଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ। ଅନ୍ତର୍ଦ୍ୱନ୍ଦ୍ୱ, କଳହ, ତିକ୍ତତା ଏସବୁ ଚରମ ସୀମାରେ ପହଞ୍ଚିବ ଏବଂ ପ୍ରାକୃତିକ ଦୈବୀ ଦୁର୍ବିପାକ ଗୁଡ଼ାକ ଘଟିବ। ଘରେ ଘରେ, ପରିବାର ଭିତରେ ଅସନ୍ତୋଷର ବାତାବରଣ, ସାହି ସାହି ଭିତରେ ଅସନ୍ତୋଷର ବାତାବରଣ, ପ୍ରତ୍ୟେକ କର୍ମସଂସ୍ଥାନ ଗୁଡ଼ିକ ଭିତରେ, ପ୍ରତ୍ୟେକ ଡିପାର୍ଟମେଣ୍ଟ ଗୁଡ଼ିକ ଭିତରେ, ପ୍ରତ୍ୟେକ ଦେଶ ଭିତରେ, ପ୍ରତ୍ୟେକ ରାଜ୍ୟ ଭିତରେ ତିକ୍ତତା ବୃଦ୍ଧି ପାଇବ ସତ, ମାତ୍ର ବିଶ୍ୱଯୁଦ୍ଧ ହେଲା ଭଳି ପରିସ୍ଥିତି ଉପୁଜିବ ନାହିଁ। ଏବଂ ଦ୍ୱିତୀୟ କଥା ରହୁଛି କ'ଣ, ମଣିଷର ମନ ଭିତରେ ରାଗଟା କୁହୁଳିକି ରହିବ, ଅସନ୍ତୋଷ ଭାବନା ନେଇ ମଣିଷ 2024 ଗତି।
ବିଭବ, ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ? ଯେଉଁ ପଞ୍ଚ ମହାଭୂତର ପ୍ରଭାବରେ ପ୍ରଭାବିତ ହେବ ଜନସମାଜ ବା ସମଗ୍ର ପ୍ରକୃତି ବା ଜନଚେତନା ପ୍ରଭାବିତ ହେବ, ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଦେଖନ୍ତୁ, ବଡ଼ ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି। ପଞ୍ଚ ମହାଭୂତରୁ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସୃଷ୍ଟି, ମଣିଷର ଶରୀର ମଧ୍ୟ ସୃଷ୍ଟି। ଏବଂ ମୁଁ ମୂଳରୁ କହି ଆସୁଛି, ଶନିଙ୍କ ନେତୃତ୍ୱାଧୀନ ସମୟରେ ଶନିଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ ପ୍ରଭାବ ଏତେ ତୀବ୍ର ଯେ ଆପଣ ଆଉ କେଉଁ ଗ୍ରହର ଚାରିପଟେ ବଳୟ ଦେଖିବେନି, କେବଳ ଶନି ଗ୍ରହଙ୍କ ଚାରିପଟେ ଯେଉଁଟା ଆମର ମାନେ ମହାକାଶର ଯେତିକି ଅଳିଆ ସେ ସବୁ ଟାଣି ହେଇକି ରହିଥାଏ, ଗୋଟେ ରିଙ୍ଗ ସଦୃଶ ରହିଥାଏ ଶନିଙ୍କ ଚାରିପଟେ। ପ୍ରତି 29 ବର୍ଷରେ ଥରେ ସେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରନ୍ତି ଏବଂ ତାଙ୍କର ଯେତେବେଳେ ପ୍ରଭାବ ପଡ଼ିବ, ଗତକାଲି ମୁଁ ଯାହା କହିଥିଲି, ଯେଉଁ ବ୍ୟକ୍ତିମାନେ ସତ୍ ଚିତ୍ ଆନନ୍ଦରେ ମନୋନିବେଶ ନ କରିଥିବେ, ତାଙ୍କର ପଞ୍ଚ ମହାଭୂତ ଭିତରୁ କୌଣସି ଜିନିଷର ଡେଫିସିଟ୍ ଥିବ, କୌଣସି ଜିନିଷ ସରପ୍ଲସ୍ ଥିବ, ଶନି ସେଇ ଜିନିଷଟାକୁ ଏକ୍ସଟ୍ରାକ୍ଟ କରିବେ ବା ସେଇ ଜିନିଷଟାକୁ ବଢ଼େଇବେ। ବଢ଼େଇବା ଦ୍ୱାରା କ'ଣ ହେବ ନା, ଜଣଙ୍କ ପାଇଁ ଅତ୍ୟଧିକ ଭଲ ହେବ, ଜଣଙ୍କ ପାଇଁ ଅତ୍ୟଧିକ ଖରାପ ହେବ। ସେ ଭାବିବେ ଯେ ମୋର କ'ଣ ପାଇଁ ଭଲ ହେଉଛି, କ'ଣ ପାଇଁ ଖରାପ ହେଉଛି, କିନ୍ତୁ ସେଇଟା କେବଳ ଶନିଙ୍କର ମ୍ୟାଗ୍ନେଟିକ୍ ଇମ୍ପାକ୍ଟ। ଏବଂ ବନ୍ଧୁ ନନ୍ଦିବାବୁ ଯାହା କହିଲେ, ରାହୁଙ୍କର ମାନେ ତାଙ୍କ ସହିତ ଶନିଙ୍କ ସହିତ ରାହୁ ବର୍ତ୍ତମାନ ପୂର୍ଣ୍ଣ ଭାବରେ ସହଯୋଗ କରିବେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଗୋଟେ ବିଶ୍ୱଯୁଦ୍ଧ ନହେଲେ ବି ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ନିଶ୍ଚିତ ସୃଷ୍ଟି ହେଇଯିବ।
ବିଶ୍ୱ ବର୍ଡରରେ କିଛି ନା କିଛି ପ୍ରଘଟଣ ଘଟିବ।
ଆମ ସହିତ ରଞ୍ଜନ ବାବୁ ଅଛନ୍ତି। ରଞ୍ଜନ ବାବୁ, ଦୁଇ ଜଣ କଲର ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରଥମେ ଆମେ ନେବା ସୌଭାଗ୍ୟଙ୍କୁ। ସୌଭାଗ୍ୟ ପୁରୀରୁ କ'ଣ ତାଙ୍କର ପ୍ରଶ୍ନ ରହିଛି? ସୌଭାଗ୍ୟ ବାବୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ରହିଛି ଝିଅ ବିଷୟରେ ବୁଝିବାର ଅଛି।
ହଁ, କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ଝିଅର 17/8 ବିଛା ରାଶି, ଆଉ ସେ CS complete କରିଛି, ବିଟେକ୍।
ଆଜ୍ଞା, ବିଟେକ୍ କମ୍ପ୍ଲିଟ୍ କରିଛନ୍ତି।
ହଁ, କମ୍ପ୍ଲିଟ୍ ଏବେ କଲା ଜଷ୍ଟ ଏ 23ରେ ତାର ସଇଲା। ତାର କ'ଣ ତାର ଭବିଷ୍ୟତ ଇଏ ସେ ଚାକିରି ବାକିରି ଆଉ ଏ ବିଷୟରେ।
ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ରଞ୍ଜନ ବାବୁ।
17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 2024 ମେ 1 ତାରିଖ ପରେ ଶୁଭଫଳ ପ୍ରାପ୍ତ କରିବେ। ଆପଣ କହୁଛନ୍ତି ବିଟେକ୍ ପାସ୍ କରିଛନ୍ତି, ଅପେକ୍ଷା କରିଯାଆନ୍ତୁ ଆଉ 4 ମାସ, ତାପରେ ଆପଣ ଇଣ୍ଟରଭ୍ୟୁ ଦେବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଶୁଭଫଳ ପ୍ରାପ୍ତ କରିବା ସମ୍ଭାବନା ମଧ୍ୟ ରହିବ। ଏଥିସହିତ ପ୍ରତିକାର ଭାବରେ ବିଚାରାଶିର ଇଷ୍ଟ ହେଉଛନ୍ତି ଭଗବାନ ନୃସିଂହ ଓ ମା ବଗଳାମୁଖୀ। ମା ବଗଳାମୁଖୀଙ୍କର ମନ୍ତ୍ର ଓମ୍ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧିଂ ବିନାଶ ହ୍ଲିଂ ସ୍ୱାହା। ଏହି ମନ୍ତ୍ର ଜପ କରିବାକୁ ଯେଉଁ କୁହନ୍ତୁ, ଶୁଭଫଳ ପ୍ରାପ୍ତ ହେବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ସୋମନାଥ, ଯିଏକି ବାରିପଦାରୁ। ସୋମନାଥ ବାବୁ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ପ୍ରଶ୍ନଟି ଥିଲା ଆଜ୍ଞା, ମୋର ପୂର୍ବ ଦ୍ୱାର ପଶ୍ଚିମ ଦ୍ୱାରର ଦୁଇଟା ଦ୍ୱାର ଅଛି ଘରର, କିନ୍ତୁ ବର୍ତ୍ତମାନ ପୂର୍ବ ଦ୍ୱାରର ଅସୁବିଧା ହେତୁ ମୁଁ ଯାତାୟାତ କରିପାରୁନାହିଁ, ପଶ୍ଚିମ ଦ୍ୱାରରେ ଯାଉଛି। କିନ୍ତୁ ଅସୁବିଧାଟି ହେଉଛି ମୁଖ୍ୟ କ'ଣ, ଆମେ ସ୍ୱାମୀ ସ୍ତ୍ରୀ ପୁଅ ତିନି ଜଣ ଯେତେ ରୋଜଗାର କଲେ ମଧ୍ୟ ବି ଘରର ସବୁବେଳେ ଅଭାବ ଦେଖାଦେଉଛି, କେତେବେଳେ ଘର ଶାନ୍ତି ନାହିଁ, ସବୁବେଳେ ରୋଗ ବୈରାଗ ଅଭାବ ଅନଟନ ଲାଗି ରହୁଛି, କଳହ ଲାଗି ରହୁଛି। ତା ପ୍ରତିକାର ସାର୍ କ'ଣ?
ମୁଁ ଆଶା କରିବି ଯେ ଆମ ସହିତ ପାର୍ଥସାରଥୀ ବାବୁ ଅଛନ୍ତି, ଏହାର ଗୋଟେ ବାସ୍ତୁଗତ ବିଚାର କରିବା ଦରକାର ପଡ଼ୁଛି ବୋଧହୁଏ। କ'ଣ କରାଯାଇପାରିବ?
ଦେଖନ୍ତୁ, ପଶ୍ଚିମକୁ ଯେଉଁ ଦ୍ୱାର ଅଛି, ପଶ୍ଚିମ ଦ୍ୱାର ସାମ୍ନାରେ ଏକ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆପଣ ଲଗାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ପୂର୍ବକୁ ଦ୍ୱାର ଫିଟେଇ ନ ହେଉଛି, ଘରେ ସବୁବେଳେ ଆର୍ଥିକ ଅନଟନ ରହୁଛି, ମନେ ରଖନ୍ତୁ କୌଣସି ଏକ ବୁଧବାର ଦିନ 7ଟି ଗୋମତୀ ଚକ୍ର, 7ଟି କଳା କଉଡ଼ି, 7 ଖଣ୍ଡ ଖଣ୍ଡ ହଳଦୀ, 7ଟି ଦୁବ, ବରକୋଳି ପତ୍ର 7ଟି, ଏସବୁକୁ ଏକ ଲାଲ କପଡ଼ାରେ ଘରର ପୂର୍ବ ଉତ୍ତର ଦିଶାରେ ଆପଣ ଓହଳାଇ ଦିଅନ୍ତୁ। ବାନ୍ଧିକି ଓହଳାଇ ଦେଲା ପରେ ଘରର ଫାଇନାନ୍ସିଆଲ କଣ୍ଡିସନ ବଦଳିବ, ପରିସ୍ଥିତିରେ ସୁଧାର ଆସିବ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ, ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଉତ୍ତର ଦିଗକୁ ମୁହଁ କରି ସନ୍ଧ୍ୟା ସମୟରେ ଦୀପଦାନ ପୂର୍ବକ ଆପଣ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ବାସ୍ତୁର ସ୍ଥିତି ପରିବର୍ତ୍ତନ ହେବା ସହିତ ଘରେ ଉନ୍ନତି ଆସିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ମିନତୀ ଭୁବନେଶ୍ୱରରୁ। ମିନତୀ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ହ୍ୟାଲୋ।
କୁହନ୍ତୁ।
ହଁ, ମୁଁ କହୁଥିଲି ଆମର ମେଷ ରାଶି ପୁଅର 1/1/2002 ଅଗଷ୍ଟ 28।
କୁହନ୍ତୁ, ପ୍ରଶ୍ନଟି କ'ଣ?
ପ୍ରଶ୍ନ କ'ଣ?
ହଁ, ମୁଁ କହୁଥିଲି। ହ୍ୟାଲୋ।
ପ୍ରଶ୍ନ କ'ଣ କୁହନ୍ତୁ।
ହଁ, ମୁଁ କହୁଥିଲି କ'ଣ କି ପୁଅ କେମିତି ଗଭର୍ଣ୍ଣମେଣ୍ଟ ଚାକିରି କରିବେ କି କ'ଣ, ଆଉ ତାର ମ୍ୟାରେଜ ଲଭ୍ ମ୍ୟାରେଜ ହେବ କି ଆରେଞ୍ଜ ମ୍ୟାରେଜ ହେବ?
ସେଗୁଡ଼ା ତ ଆପଣଙ୍କ ଜାତକ ଉପରେ ହିଁ ନିର୍ଭର କରୁଛି।
ଦେଖନ୍ତୁ, 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଆପଣ ସମ୍ପୂର୍ଣ୍ଣ ଜାତକ ନଦେଲେ ଲଭ୍ ମ୍ୟାରେଜ କରିବେ ବୋଲି କେମିତି ଆମେ ଜାଣିବା?
ତାକୁ ତ
ପୁଅ ପ୍ରେମ କରୁଛି ନିଶ୍ଚିତ। ଦ୍ୱିତୀୟ କଥା ହେଉଛି ଚାକିରି କ୍ଷେତ୍ର କଥା କହିଲେ ଗଭର୍ଣ୍ଣମେଣ୍ଟ ଚାକିରି ଯାହା ବି କରୁ ଅର୍ଥାଗମର ସୂଚନା ରହିଛି। ମେ 1 ତାରିଖ ପରେ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ହନୁମାନ ମନ୍ଦିରକୁ ଯାଆନ୍ତୁ, ଗୋଟେ କଂସା ଗିନାରେ 11ଟି ଟଙ୍କିକିଆ କଏନ୍ ଏବଂ ଗୋଟିଏ ଗୁଆ ରଖି ମୁଣ୍ଡରେ ଛୁଏଇ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ପ୍ରାପ୍ତ କରିବେ।
ବର୍ତ୍ତମାନ ଆମର ଜଣେ କଲରଙ୍କର ଫୋନ୍ ନମ୍ବର ନେଇଯିବା। ସୁଜନ ଜଗତସିଂହପୁରରୁ ଫୋନ୍ କରିଛନ୍ତି। କ'ଣ ଆପଣଙ୍କ ପ୍ରଶ୍ନ ରହିଛି? ସୃଜନ ବାବୁ, ଆପଣ ପ୍ରଶ୍ନ କ'ଣ ରହିଛି?
ବୋଧେ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ରଞ୍ଜନ ମହାପାତ୍ର ମହୋଦୟ। ରଞ୍ଜନ ବାବୁ, ଯେଉଁ କଥା ଟିକେ ପୂର୍ବରୁ ଆମେ ଆଲୋଚନା କରୁଛେ ଯେ ବିଦେଶୀ ଗଣକମାନଙ୍କର ମତାମତକୁ ସମଗ୍ର ବିଶ୍ୱରେ ଗ୍ରହଣ କରାଯାଉଛି ଏବଂ ସେମାନଙ୍କର ମତ ଅନୁସାରେ ଆମେ ମଧ୍ୟ ଭାରତୀୟମାନେ ଆମର ଗଣନାକୁ ଟାଲି କରୁଛେ, ଦେଖୁଛେ ଯେ ହୁଏତ ସାମଞ୍ଜସ୍ୟ ରହୁଛି, କିନ୍ତୁ ଆମେ ସେ ପ୍ରକାର ଯେଉଁ ଜନସମର୍ଥନ ଲାଭ କରିନେ ବା ପପୁଲାରିଟି ପାଇନେ ବା ଆମର ଗଣନା ସେତିକି ଦୂର ବାଟ ପର୍ଯ୍ୟନ୍ତ, ଦୂର ପର୍ଯ୍ୟନ୍ତ ଯାଇପାରୁନାହିଁ। ଏ ସମ୍ପର୍କରେ ଯେଉଁ କଥା ବିଭୁ ବାବୁ କହିଲେ ଯେ ବିଦେଶୀ ଗଣକମାନେ 2024କୁ ଏକ ଭୟାବହ ବର୍ଷ ଭାବରେ ବର୍ଣ୍ଣନା କରିଛନ୍ତି, ଏ ସମ୍ପର୍କରେ ଆପଣଙ୍କ ମତ କ'ଣ ରହିବ?
ଦେଖନ୍ତୁ, ବାବା ଭେଙ୍ଗା କୁହନ୍ତୁ ବା ନଷ୍ଟ୍ରାଡାମସ୍ କୁହନ୍ତୁ, ଏମାନେ ଯେଉଁ ମତବାଦ କରିଛନ୍ତି, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରି ଆଣ୍ଡ ଆମେରିକାନ୍ କଣ୍ଟ୍ରିକୁ ନେଇକି ଯଦି ବିଚାର କରିବା, ଓଡ଼ିଶାର ପଞ୍ଚସଖା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଡ଼ିଦାସ ଏବଂ ଅରକ୍ଷିତ ଦାସଙ୍କ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭବିଷ୍ୟ ଆକଳନ କରିଛନ୍ତି ଏମାନେ, ଏତେକ ଯେଉଁମାନଙ୍କ ନାଁ ମୁଁ କହିଲି, ଏମାନେ କେହି ଜ୍ୟୋତିଷ ନୁହନ୍ତି। ସେମାନେ କହନ୍ତି ଗୋଟେ ଅତି କେନ୍ଦ୍ରିକ ଶକ୍ତି ତାଙ୍କ ପାଖରେ ଅଛି, ସେମାନେ ତାକୁ ନେଇକି ଫୋରକାଷ୍ଟ କରିଛନ୍ତି। ଯଦି ଦେଖିବା, ଆମେରିକାର ଉତ୍ତରାଞ୍ଚଳରେ ଜଳ ପ୍ରାଦୁର୍ଭାବ ହେବ, ଶନିଙ୍କର ପ୍ରଭାବ ନନ୍ଦୀବାବୁ କହୁଥିଲେ ପଶ୍ଚିମାଞ୍ଚଳରେ ହେବ। ଏଥିସହିତ ୟୁରୋପିଆନ୍ କଣ୍ଟ୍ରିରେ ମଧ୍ୟ ଏହା ରହିବ। ବିଶେଷ କରି ରାହୁଙ୍କ ପ୍ରଭାବ ଏବଂ ମଙ୍ଗଳଙ୍କର ପ୍ରଭାବ ନୂଆବର୍ଷ ଯଦି ବିଚାର କରୁଛେ, ତେବେ ଭୂମିକମ୍ପର ମଧ୍ୟ ଭୟ ଦେଖାଦେବ। ଏଥିସହିତ ଯୁଦ୍ଧର ଭୟାବହତା, ବିଶେଷ କରି ଇରାନ, ପାଲେଷ୍ଟାଇନ, ହମାସର ଯୁଦ୍ଧ ସରିନାହିଁ, ୟୁକ୍ରେନର ଯୁଦ୍ଧ ସରିନାହିଁ, ହମାସର ଯୁଦ୍ଧର ଘମାଘୋଟ ଆହୁରି ବଢ଼ିଯିବ।
ଯେଉଁ କଥା ପାର୍ଥ ବାବୁ କହୁଥିଲେ ଯେ ଗୋଟେ ବିଶ୍ୱଯୁଦ୍ଧ ହୁଏତ ନ ହେଇପାରେ, ଆପଣଙ୍କର ମତ କ'ଣ ରହିବ?
ବିଶ୍ୱଯୁଦ୍ଧ ନହେଲେ ମଧ୍ୟ ଯୁଦ୍ଧର ଭୟାବହତା ସୃଷ୍ଟି ହେବ। ପରସ୍ପର ଦେଶ ମଧ୍ୟରେ ଲଢ଼େଇଟା ସାମାନ୍ୟ କାରଣ ଝିମିଟି ଖେଳର ମହାଭାରତ ପରି ଯୁଦ୍ଧ ମଧ୍ୟ ସୃଷ୍ଟି ହେବ।
ଆପଣଙ୍କର ବର୍ତ୍ତମାନ
ଦେଖନ୍ତୁ, ଗାଜାକୁ ନେଇକି ଇସ୍ରାଏଲ ଏବଂ ହମାସର ଲଢ଼େଇ ଚାଲିଛି, କିଛି କାରଣ ନାହିଁ, କିନ୍ତୁ ଯୁଦ୍ଧ ଚାଲିଛି। ଯୁଦ୍ଧ ବିରତି ବି ହେଉଛି, କିନ୍ତୁ ଯୁଦ୍ଧ ସମାପ୍ତି ହେଉନି। ୟୁକ୍ରେନ 2 ବର୍ଷ ହେଲା ଯୁଦ୍ଧ କରୁଛି, ଯୁଦ୍ଧ ବିରତି ବି ହେଉଛି, କିନ୍ତୁ ଯୁଦ୍ଧ ସରୁନି। ଏହିପରି ପରିସ୍ଥିତିରେ ସମଗ୍ର ପୃଥିବୀକୁ ଦେଖିବା, ଲୋକମାନେ ଭୟଭୀତ ହେଇ ରହିବେ। ଆପଣମାନେ ଦେଖିଛନ୍ତି, ଯେତେବେଳେ ୟୁକ୍ରେନରେ ରଷିଆର ରକେଟ ମାଡ଼ ହେଲା, ଛାତ୍ରଛାତ୍ରୀମାନେ ତଥା ଜନସାଧାରଣ କେଉଁପରି ଭାବରେ ବଙ୍କରେ ଯାଇକି ଲୁଚିଲେ। ତତ୍ସହିତ ଆଉ ଗୋଟିଏ କଥା ଭୟାବହତା ନିଶ୍ଚିତ ଭାବେ ରହିବ ଏଇଟା, ସେଇଟା ହେଉଛି ମରୁଡ଼ିର ପ୍ରଭାବ। ଅଧିକ ଜଳପ୍ରବାହ ରହିବ, ଲଘୁଚାପ ପର୍ଯ୍ୟନ୍ତ ବର୍ଷା ରହିବ, ନଈ ବଢ଼ି ହେବ ବା ଜଳପ୍ରବାହ ହେତୁ ଅସୁବିଧା ରହିବ। ତା ସହ ମରୁଡ଼ିର ସମସ୍ୟା ମଧ୍ୟ ରହିବ। ବିଶେଷ କରି ସମଗ୍ର ପୃଥିବୀ ଯେଉଁ ଖାଦ୍ୟ ଉପରେ ନିର୍ଭର କରୁଛି ଗହମ, ସେ ଗହମର ଉତ୍ପାଦନ ହ୍ରାସ ଘଟିବ ଏବଂ ଏଥିସହିତ ଅଜଣା ରୋଗ ମଧ୍ୟ ଆବିର୍ଭାବ ହେବ, ଯାହାକୁ ଭୟଭୀତ କରାଇବ।
ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଆଉ ଦୁଇ ଜଣ କଲର। ନରେନ୍ଦ୍ର ଭୁବନେଶ୍ୱରରୁ ଅଛନ୍ତି। ନରେନ୍ଦ୍ର ବାବୁ, ଆପଣଙ୍କ କୋଶ୍ଚିନ୍ଟି କ'ଣ ଥିଲା?
ଆଜ୍ଞା, ମୋର ପୁଅ ପାଇଁ ଜାଣିବାର ଥିଲା।
କୁହନ୍ତୁ।
ପୁଅର ହେଉଛି 1/1/96।
1/1/96 ତାରିଖ, ହଁ।
ଆଜ୍ଞା, ସକାଳ 10:10।
ଆଜ୍ଞା,
ରାଶି ନକ୍ଷତ୍ର କ'ଣ?
ରାଶି ନକ୍ଷତ୍ର ତାର ହେଉଛି ମେଷ ରାଶି।
ମେଷ ରାଶି।
2 1।
କେତେ ବାଇ କେତେ? 2/1।
2/1।
ଦୁଇଜା ନକ୍ଷତ୍ର, ମେଷ ରାଶି।
ଆଜ୍ଞା।
ପ୍ରଶ୍ନ କ'ଣ?
ଆଚ୍ଛା, ତାର ଚାକିରି ବାକିରି କ'ଣ ହବ, ଗଭର୍ଣ୍ଣମେଣ୍ଟ ଚାକିରି, ସେ PhD କରୁଛି।
ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କଥା କାହିଁ ପଚାରୁଛନ୍ତି? କେହି କ'ଣ ପ୍ରାଇଭେଟ ଚାକିରି କରିନାହାନ୍ତି? ଯେଉଁମାନେ ଜିନ୍ଦଲରେ ଅଛନ୍ତି, ଯେଉଁମାନେ ଅଲଗା କମ୍ପାନୀ ମାନଙ୍କରେ ଅଛନ୍ତି, ଯେଉଁମାନେ ସେମାନେ କ'ଣ ଭଲରେ ନାହାନ୍ତି?
ଆଜ୍ଞା। ତାର ଭବିଷ୍ୟତରେ କ'ଣ ହବ, ସେଇ PhD କରୁଛି।
ହଁ, ସେ କଥା କୁହନ୍ତୁ।
ଆଜ୍ଞା।
ବାପ ହେଇକି ପୁଅର ମଙ୍ଗଳ ଚାହିଁବା ଆପଣଙ୍କର ଉଚିତ।
ଆଜ୍ଞା।
ତେଣୁ ପୁଅ ଯଦି ଭଲ ଜାଗାରେ ଚାକିରି କରିବ, ଅର୍ଥ ଉପାର୍ଜନ ବା ସ୍ୱାଧୀନ ଭାବରେ ବି ଅର୍ଥ ଉପାର୍ଜନ କରେ, କିଛି ଅସୁବିଧା ନାହିଁ। ଲେଖିକି ରଖନ୍ତୁ, ମେ 1 ତାରିଖ ପରେ ନଭେମ୍ବର 28 ତାରିଖ ଭିତରେ ଚାକିରି ପାଇବା ଯୋଗ ସୃଷ୍ଟି ହେବ।
ଆଜ୍ଞା।
ବିଶେଷ କରି ଉତ୍ତର ଦିଗରୁ ବା ପୂର୍ବ ଦିଗରୁ ଚାକିରି ପାଇବାର ସମ୍ଭାବନା ସୃଷ୍ଟି ହେବ।
ବହୁତ ସୁନ୍ଦର। ଆମେ ଆଉ ଜଣେ କଲରଙ୍କୁ ନେଇଯିବା। ତପନ କେନ୍ଦ୍ରାପଡ଼ାରୁ ଅଛନ୍ତି। ନନ୍ଦୀବାବୁ, ତପନ କେନ୍ଦ୍ରାପଡ଼ାରୁ ଅଛନ୍ତି। ତାଙ୍କର କ'ଣ ରହିଛି ପ୍ରଶ୍ନ? ତପନ ବାବୁ, ଆପଣଙ୍କ କୋଶ୍ଚିନ୍ କ'ଣ ଥିଲା? ହୁଏତ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଏଠି ଆମେ ବିଭୁବାବୁଙ୍କ ପାଖକୁ ଯିବା। ବାବୁ, ଯେଉଁ କଥା କୁହାଯାଉଛି ଯେ ଯୁଦ୍ଧର ଏ ସ୍ଥିତି ଲାଗି ରହିବ, ଯୁଦ୍ଧର ଏ ସ୍ଥିତି ଲାଗି ରହିବା ଅର୍ଥ ପ୍ରକୃତିର ଗୋଟେ ନିଶ୍ଚିତ ଭାବରେ ପ୍ରକୃତିର ପ୍ରଦୂଷଣ ଏବଂ ମାନବିକ ତିକ୍ତତା ମଧ୍ୟ ବଢ଼ି ଚାଲିବ।
ପରିବେଶ ପ୍ରଦୂଷଣ ମଧ୍ୟ ହେବ।
ହଁ, ପ୍ରକୃତିର ମାନେ ପରିବେଶର ପ୍ରଦୂଷଣ ରହିବ, ତା ସହିତ ମାନବୀୟ ତିକ୍ତତା ମଧ୍ୟ ରହିବ, ଯାହାକୁ ପଞ୍ଚମହାଭୂତକୁ ପ୍ରଭାବିତ କରିବ।
ପରିବେଶ ତା ମଧ୍ୟ ବଢ଼ିବ।
କ'ଣ ତାର ପରବର୍ତ୍ତୀ ପରିସ୍ଥିତି ସୃଷ୍ଟି ହେବ ବୋଲି ଆପଣ ଆଶା କରନ୍ତି?
ଦେଖନ୍ତୁ, ଯୁଦ୍ଧ ତ ଆଗରୁ ଯେଉଁ ଯୁଦ୍ଧ ହେଉଥିଲା, ମଣିଷ ମଣିଷ ଭିତରେ ଯୁଦ୍ଧ ହେଉଥିଲା। ଏବେ ଯେଉଁ ଯୁଦ୍ଧ ଆଗକୁ ହେବ ସେଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହେବ। ତେଣୁ ଯୁଦ୍ଧ, ବିଶ୍ୱଯୁଦ୍ଧ ଏ ବର୍ଷ ନ ହେଇପାରେ, ଆଗକୁ ହେଇପାରେ, 25ରେ ହେଇପାରେ କି 26ରେ ହେଇପାରେ।
ଆଚ୍ଛା, ଆଜ୍ଞା,
26ରେ ହେବାର ସମ୍ଭାବନା ବହୁତ।
କିନ୍ତୁ ସେଇ ଯୁଦ୍ଧ ପାଇଁ ଯେଉଁ ବଡ଼ ବଡ଼ ରାଷ୍ଟ୍ରମାନେ ପ୍ରସ୍ତୁତ ହେବେ, ବିଶେଷ କରି ଚୀନ, ଗୋଟେ ପଟେ ଚୀନ, ଗୋଟେ ପଟେ ଆମେରିକା, ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ବା ଟେଷ୍ଟିଂ କରିବେ ଯୁଦ୍ଧ ପୂର୍ବରୁ। ଯେମିତି ସିନେମା ରିଲିଜ୍ ହେବା ପୂର୍ବରୁ ଟ୍ରେଲର ଆସେ, ସେମାନେ କ'ଣ କରିବେ? ପରମାଣୁ ବୋମା ଖଞ୍ଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତାକୁ ଅପରେଟ୍ କରିବେ ଆଉ ମଣିଷକୁ ନ ପଠାଇ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇବେ ରୋବଟ। ତେଣୁ ଏଇ ଜିନିଷଟା ଆମର ସମାଜକୁ, ଆମର ବାୟୁମଣ୍ଡଳକୁ, ଆମର ବାତାବରଣକୁ ଅତି ମାତ୍ରାରେ ପ୍ରଦୂଷିତ କରିବ। ଅଚିହ୍ନା ଅଜଣା ରୋଗ ନିଶ୍ଚିତ ଭାବରେ ସୃଷ୍ଟି ହେବ, ୟାକୁ ନେଇକି ଏଥିରେ ସନ୍ଦେହ ନାହିଁ।
ନା, ଯାହାହେଲେ ବି ବର୍ତ୍ତମାନ 2024 ଯେ ବର୍ଷ ସାରା ଆମର ଖରାପ ପଡ଼ୁଛି ସେଇଟା କେବେ ଭାବନ୍ତୁନି।
ହୁଁ ହୁଁ
କାରଣ 2024ର ଗୋଟିଏ ଜିନିଷ ରହିଲା 2, 6, 8, ଆପଣଙ୍କର 8 ହିସାବରେ ମୁଁ ଆପଣଙ୍କୁ ଦେଉଛି 2, 6, 8, 11, ଫେବୃଆରୀ, ଜୁନ୍, ଅଗଷ୍ଟ ଏବଂ ନଭେମ୍ବର, ଏଇ ମାସ ଗୁଡ଼ିକ ଟିକେ ପ୍ରଭାବ ରହୁଛି, ଯାହାକି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ବିଶ୍ୱ ପାଇଁ ମଧ୍ୟ ତାର ଟିକେ ପ୍ରଭାବ ରହୁଛି। ଯାହାହେଲେ ବି ସେଥିରେ ବହୁତ ମାନେ ଆଉ ଅନ୍ୟ ଯେଉଁ 4 ମାସ ଆପଣଙ୍କର 8 ମାସ ଅଛି, 8 ମାସର ସ୍ଥିତି ବିଶେଷ ଖରାପ ନୁହଁ। ଆମେ ଯଦି ସବୁଗୁଡ଼ିକ ଖରାପ କହିବା ବର୍ଷ ସାରା ତମାମ ଖରାପ ରହିବ ତା ନୁହେଁ। ଆପଣଙ୍କର ଏଇଟା ଭଲ ଭାବରେ ତର୍ଜମା କରିବେ, ଫେବୃଆରୀ, ଜୁନ୍, ଅଗଷ୍ଟ ଏବଂ ନଭେମ୍ବର ଏଇ 4 ମାସ ରହୁଛି ଆମ ଦେଶ ଏଇ ଯେଉଁ 2024 ପାଇଁ ଟିକେ ବିପଦ ସମୟ ରହୁଛି। ତେଣୁ ସେଇ ସମୟକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ଆପଣଙ୍କର ଯଦି ଆମେ ଗ୍ରହ ସ୍ଥିତିକୁ ଯଦି ଚିନ୍ତା କରାଯାଏ, ବର୍ତ୍ତମାନ ଶନି 24 ନକ୍ଷତ୍ରରେ ଅଛନ୍ତି। ଆପଣଙ୍କର ଜୁନ୍ ପରେ ନକ୍ଷତ୍ର ଚେଞ୍ଜ କରିବେ, ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଆସିବେ,
ଶତଭିଷା ନକ୍ଷତ୍ରରୁ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ।
ପୂର୍ବ ଭାଦ୍ର ନକ୍ଷତ୍ରକୁ ଆସିବେ। ରାହୁ ବର୍ତ୍ତମାନ 27 ନକ୍ଷତ୍ରରେ ଅଛନ୍ତି। ଜୁନ୍ ପରେ ରାହୁ ଆସିବେ କେଉଁଠି? 26 ନକ୍ଷତ୍ର, ଶନିଙ୍କ ନକ୍ଷତ୍ରକୁ ଆସିବେ। ଠିକ୍ ସେଇଭଳି ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଅଛନ୍ତି କେଉଁଠି? ଆପଣଙ୍କର ମିଥୁନ, ଆପଣଙ୍କର ମେଷ ରାଶିରେ ଅଛନ୍ତି।
କୃତିକା,
ସିଏ ବର୍ତ୍ତମାନ କୃତିକା ବୃଷରେ ଯାଇକି ରୋହିଣୀ ନକ୍ଷତ୍ରକୁ ଆସିବେ। କେତେବେଳେ ନା ଜୁନ୍ ମାସ ବେଳକୁ। ସେତେବେଳେ 3ଟା 4ଟା ଯାକ ଗ୍ରହ ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଜଳ ତତ୍ତ୍ୱ, ତେଣୁ 3ଟା ଯାକ ଭେଦ କରିବେ।
ଆମେ ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପ୍ତିମୟୀ ଜଗତସିଂହପୁରରୁ। ଆପଣଙ୍କର ପ୍ରଶ୍ନଟି କ'ଣ ଥିଲା?
ଆଜ୍ଞା।
ଆପଣଙ୍କ ପ୍ରଶ୍ନ କ'ଣ?
ପ୍ରଶ୍ନଟି କ'ଣ ଥିଲା
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ।
ମୋର କୁମ୍ଭ ରାଶି।
କୁମ୍ଭ ରାଶି।
ନକ୍ଷତ୍ର
24/11,
24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, କ'ଣ ଜାଣିବାକୁ ଚାହୁଁଛନ୍ତି?
16/8/2000।
16/8/2000 ଜନ୍ମ।
ନା ଠିକ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି?
ପାଠ ପଢ଼ା ବିଷୟରେ ଜାଣିବାକୁ ଚାହୁଁଥିଲି।
ପାଠ ପଢ଼ା ହେଉନାହିଁ, ଆପଣ ପାଠ ପଢ଼ାରେ ମନସ୍ଥ ରହୁନାହାନ୍ତି ବା ଅନ୍ୟ ମନସ୍କ ରହୁଛନ୍ତି, ସେଥିପାଇଁ ଯତ୍ନଶୀଳ ହେବେ। କ'ଣ ପଢ଼ୁଛନ୍ତି?
ଏବେ ଗ୍ରାଜୁଏସନ୍ ସଇଲା।
ଗ୍ରାଜୁଏସନ୍ ସରିଲା, ଗ୍ରାଜୁଏସନ୍ ପରେ ପିଜି ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ପ୍ରିପେୟାର ହେବେନି ପିଜି ପାଇଁ, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହୁଅନ୍ତୁ। ବିଶେଷ କରି ନିଜ ମନକୁ ସ୍ଥିର କରନ୍ତୁ। ଏଥିସହିତ ଯଦି ପାରୁଛନ୍ତି ଆଦିତ୍ୟ ହୃଦୟ ସ୍ତୋତ୍ର ଏବଂ ଶନିଙ୍କ ଦଶରଥ ପ୍ରୋକ୍ତଙ୍କର କବଚ ଦୁଇଟାକ ପାଠ କରନ୍ତୁ। ସକାଳେ ପାଠ କରିବେ ଆଦିତ୍ୟ ହୃଦୟ, ସନ୍ଧ୍ୟାରେ ପାଠ କରିବେ ଶନିଙ୍କର କବଚ ଏବଂ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ, ଶୁଭ ଫଳ ପ୍ରାପ୍ତ କରିବେ।
ଆଉ ଜଣେ କଲର୍ସ ଆମ ସହିତ ଅଛନ୍ତି ତପସ୍ୱିନୀ ପୁରୀରୁ। ତପସ୍ୱିନୀ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ କ'ଣ ଥିଲା?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, 1993 ମସିହା ସେପ୍ଟେମ୍ବର 17 ତାରିଖ ଜନ୍ମ, କନ୍ୟା ରାଶି, ଲଗ୍ନ କନ୍ୟା।
ରାଶି ନକ୍ଷତ୍ର କୁହନ୍ତୁ।
ସବୁବେଳେ କାହିଁ ଘରେ ଅଶାନ୍ତି ରହୁଛି।
କନ୍ୟା ରାଶି, କନ୍ୟା ଲଗ୍ନ, ମେ ମାସ ଯାଏ ତ ଖରାପ ରହିଛି, ଦୀର୍ଘ 3 ବର୍ଷ ହେଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ମନେ ରଖିବେ, ଦକ୍ଷିଣ ପଟରେ ଗୋଟେ କାଚ ବାଉଲରେ ଫିଟିକିରି ପୂର୍ଣ୍ଣ କରି ରଖିଦିଅନ୍ତୁ। ରାତ୍ରରେ ଯେତେବେଳେ ଶୋଉଛନ୍ତି, ଦାମ୍ପତ୍ୟରେ ଯଦି ବିବାହ କରୁଛନ୍ତି, ହଁ, ଆପଣ ଶୋଇବା ଘରେ ଶ୍ରୀକର୍ପୂର ରାତିରେ ଶୋଇଲା ବେଳକୁ ଟିକେ ଜଳେଇ ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ଏଥିସହିତ ଅଁଳା ଗଛଟିଏ, ଡାଳିମ୍ବ ଗଛଟିଏ ଲଗାନ୍ତୁ, ପାଣି ଦିଅନ୍ତୁ ଏବଂ ପ୍ରତିଦିନ ଭାଗବତ, ମଙ୍ଗଳାଙ୍କର ସ୍ତୁତି ଏବଂ ଗୀତା, ସକାଳେ ଗୀତା, ମଙ୍ଗଳାଙ୍କ ସ୍ତୁତି ଏବଂ ଭାଗବତ ପାଠ କରନ୍ତୁ। ଦେଖିବେ ଧୀରେ ଧୀରେ ସମସ୍ୟା ଦୂରୀଭୂତ ହେଇଯିବ, ଆନନ୍ଦରେ ଦାମ୍ପତ୍ୟ ଜୀବନରେ କାଳାତିପାତ କରିବେ।
ନିଶ୍ଚିତ ଭାବରେ। ତେବେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ମାନେ ସମଗ୍ର ବିଶ୍ୱ ଯୁଦ୍ଧର ଏକ ସ୍ଥିତିରେ ରହିବ ଏବଂ ଯୁଦ୍ଧ ପରବର୍ତ୍ତୀ ସ୍ଥିତି ହେଉଛି ଯେ ମଣିଷ ଭିତରେ ଖାଦ୍ୟାଭାବ ଏବଂ ଯେଉଁଟାକି ମଣିଷର ଅର୍ଥନୈତିକ ସ୍ଥିତି ତଳକୁ ଖସିଯିବା, ଏ ପ୍ରକାର ସ୍ଥିତି ଆସିବ। ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ଗହଣରେ ଦୁଇ ଜଣ କଲର୍ସ ଅଛନ୍ତି, ସେମାନଙ୍କର ଫୋନ୍ କଲ୍ ପ୍ରଥମେ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଅମର ଜ୍ୟୋତି ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କର ପ୍ରଶ୍ନଟି କ'ଣ ଅମର ଜ୍ୟୋତି ବାବୁ?
ଆଜ୍ଞା ନମସ୍କାର, ମୋର ମେଷ ରାଶି 2/1।
ବିଭୁ ବାବୁ ଟିକେ ତାଙ୍କର
କୁହନ୍ତୁ।
କ'ଣ ପ୍ରଶ୍ନ?
ଆଜ୍ଞା, ମେଷ ରାଶି 2/1, ଭବିଷ୍ୟତ ବିଷୟରେ ଜାଣିବାର ଅଛି ଆଉ।
ଦେଖନ୍ତୁ, ଆପଣଙ୍କର ରାଶି ହେଉଛି ଯେହେତୁ ଅଗ୍ନିତତ୍ତ୍ୱ ରାଶି, ଆପଣଙ୍କର ଫ୍ରିକିଲନେସ୍ ରହୁଥିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଭବିଷ୍ୟତ ତ ଆମ ହାତରେ ନାହିଁ, କିନ୍ତୁ ଆମେ କ'ଣ କଲେ ଆମ ଭବିଷ୍ୟତ ଉଜ୍ଜଳ ହୋଇପାରିବ ସେଇଟା ହେଉଛି ମୁଖ୍ୟ ଜିନିଷ। ଆପଣ ପ୍ରତ୍ୟେକ ଦିନ ଏଇ ଯେଉଁ ସମୟ ଆସୁଛି 2024ଟିକୁ ଯଦି ଆପଣ ପୂର୍ଣ୍ଣ ଭାବରେ ଉପଯୋଗ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଗାଧେଇ ସାରି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କିଛି ସମୟ ପାଇଁ ସପ୍ତାହରେ ହେଉ ବା 3 ଦିନକୁ ଥରେ ଆପଣ କିଛି ସମୟ ପାଇଁ ମୌନବ୍ରତ କରନ୍ତୁ, ଯାହାଫଳରେ ଆପଣ ଅନେକ ଗୁଡ଼ିଏ ଲାଭ ପାଇବେ, ସେଥିରେ ସନ୍ଦେହ ନାହିଁ।
ଆଉ ଗୋଟିଏ କଥା ଏଠି ଯୋଡ଼ି ଦେଉଛି ଆପଣମାନଙ୍କୁ, ଆପଣଙ୍କ ବାପା ମା ଯଦି ଅଛନ୍ତି ବାପା ମାଆଙ୍କ ସେବା କରନ୍ତୁ। ମୂଳତଃ ଆପଣ ଯେତେ ରିଷ୍ଟ ଆସୁ ବାପା ମାଆଙ୍କ ସେବା କରିବା ଏବଂ ହସ୍ତସ୍ୟ ଭୂଷଣ ଦାନ ମଧ୍ୟ କରିବା, ଏଇ ଦୁଇଟି ଜିନିଷକୁ ଜୀବନରେ ଆପଣେଇ ନିଅନ୍ତୁ, ଦେଖିବେ ରିଷ୍ଟ ଆପେ ଆପେ କଟିଯିବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି କୁନ୍ତଳା ରାଉରକେଲାରୁ। ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ପୁଅ ବିଷୟରେ ଜାଣିବାର ଅଛି।
ହଁ, ରାଶି ନକ୍ଷତ୍ର, ରାଶି ନକ୍ଷତ୍ର କୁହନ୍ତୁ।
ରାଶି ବିଛା ରାଶି।
ବିଛା ରାଶି,
ଆଉ
ନକ୍ଷତ୍ର?
ନକ୍ଷତ୍ର ଆଜ୍ଞା ଜାଣିନି।
ପାର୍ଥବାବୁ ଟିକେ
କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ଗୋଟେ ପ୍ରାଇଭେଟ କମ୍ପାନୀର କାମ କରୁଛି, ଆଉ ତାର ଆଗକୁ ଟିକେ ଉନ୍ନତି ହବ କି ନାହିଁ।
ଦେଖନ୍ତୁ, 2023 ମସିହା ବିଛା ରାଶି ପାଇଁ ବିଶେଷ ଶୁଭପ୍ରଦ ନଥିଲା। 2024 ମସିହାର ପ୍ରଥମ 3-4 ମାସ ପର୍ଯ୍ୟନ୍ତ ମଧ୍ୟ ବିଛା ରାଶି ପାଇଁ ବିଶେଷ ଶୁଭ ନାହିଁ। ମାତ୍ର ମାର୍ଚ୍ଚ ମାସ ଠାରୁ, ମେ ମାସ 1 ତାରିଖଠୁ ବୃହସ୍ପତି ଚଳନ ହେବ। ବୃହସ୍ପତି ଚଳନ ବହୁତ ଭଲ ରେଜଲ୍ଟ ମିଳିବ। ମାତ୍ର ମାର୍ଚ୍ଚ ମାସ ପରଠାରୁ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି ଆସିବ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଉନ୍ନତି ଆସିବ। ଯାହା ଅସମୟ ବା ଅସୁବିଧା ଥିଲା ତାହା ସବୁ ଧୀରେ ଧୀରେ ଲାଘବ ହେବ ଏବଂ 2024 ଆର୍ଥିକ ସ୍ଥିତି ମଜବୁତ ହେବା ସହିତ କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ନୂତନ କର୍ମସଂସ୍ଥାନ ନିଶ୍ଚିନ୍ତ ଭାବରେ ମିଳିବ। ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା କୌଣସି ଏକ ଶନିବାର ଦିନ ସୁନ୍ଦରାକାଣ୍ଡ ପାଠ କରାଇ ନିଅନ୍ତୁ।
ଖୋର୍ଦ୍ଧାରୁ ଆଉ ଜଣେ କଲର ଅଛନ୍ତି ସୀତାକାନ୍ତ। ସୀତାକାନ୍ତ ବାବୁ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ଆଜ୍ଞା, ରୋଜଗାର କଣ ହବ? ରାଶି ହଉଛି ତୁଳା। ତୁଳା।
ଆଜ୍ଞା, ଆଉ ଥରେ କୁହନ୍ତୁ।
ରାଶି ତୁଳା।
ତୁଳା ରାଶି, ହଁ।
9/11/1999।
ଆପଣଙ୍କ କଥା ଟିକେ କ୍ଲିୟର ହଉନି, ଆପଣ ଟିଭିର ସାଉଣ୍ଡକୁ ଟିକେ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ।
ସୀତାକାନ୍ତ ବର୍ଜନ। ରାଶି ତୁଳା। ତୁଳା।
ପ୍ରଶ୍ନ କ'ଣ ଅଛି ଆପଣଙ୍କର?
ପ୍ରଶ୍ନ ରୋଜଗାର ହବ?
ରୋଜଗାର ବିଷୟରେ ଆପଣ ପଚାରି ବୁଝିବା ପାଇଁ ଚିନ୍ତା କରୁଛନ୍ତି। ତୁଳା ରାଶି ବର୍ତ୍ତମାନ ଅଲରେଡ଼ି ଭଲ ଚାଲିଛି ଆଜ୍ଞା। 2024 ଆପଣମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ମାତ୍ର ମେ ମାସ ପରେ ପରେ ଆପଣ ଚିଟିଂରେ ପଡ଼ିପାରନ୍ତି, ବିଭିନ୍ନ ପ୍ରକାର ମାଲି ମୋକଦ୍ଦମାରେ ଲିପ୍ତ ହୋଇପାରନ୍ତି। କୌଣସି ତ୍ରିକୋଣୀୟ ଜିନିଷରେ ଆପଣ ପଡ଼ନ୍ତୁ ନାହିଁ। ଯଥାସମ୍ଭବ ବିବାଦ ଠାରୁ ଦୂରେଇ ରହିବା ପାଇଁ ଯତ୍ନବାନ ରୁହନ୍ତୁ ଏବଂ ଜାନୁଆରୀ ଠାରୁ ଏପ୍ରିଲ ମାସ ଭିତରେ ଆପଣ ବହୁତ ଗୁଡ଼ିଏ କ୍ଷେତ୍ରରେ ଅଗ୍ରଣୀ ରହିବେ, ବାଦ ବିବାଦରେ ଜୟଯୁକ୍ତ ହେବେ, ଆର୍ଥିକ ପରିସ୍ଥିତି ମଧ୍ୟ ଶୁଭ ରହିବ।
ଆଉ ଜଣେ କଲର ଅଛନ୍ତି ତାରାପଦ ବଡ଼ବିଲରୁ। ତାରାପଦ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ଥିଲା?
ନମସ୍କାର ସାର୍।
କୁହନ୍ତୁ।
ଆଜ୍ଞା, ମୋର ରାଶି ହେଉଛି ମୀନ ଆଉ ଜନ୍ମ ତାରିଖ ହେଉଛି 26/4/1995। ମୋ ବ୍ୟବସାୟ ଆଉ ମୋ ବାହାଘରର ବିଷୟ ଟିକେ ପଚାରିବାର ଥିଲା।
ବ୍ୟବସାୟ, ବାହାଘର।
ଆପଣଙ୍କର
ବାହାଘର ଏବଂ ବ୍ୟବସାୟ। ଆପଣଙ୍କ ନକ୍ଷତ୍ର କ'ଣ?
ନକ୍ଷତ୍ରଟା ତୁଳା ରାଶି।
ନାଇଁ, ତୁଳା ନକ୍ଷତ୍ର, ତୁଳା ଲଗ୍ନ ହେଇଥିବ। ପୂର୍ବ ଭାଦ୍ରପଦ ନା ଉତ୍ତର ଭାଦ୍ର ନା ରେବତୀ?
ରେବତୀ, ରେବତୀ ମୀନ।
ରେବତୀ ନକ୍ଷତ୍ର, ମୀନ ରାଶି। ବର୍ତ୍ତମାନ ଶୁଭଫଳ ପ୍ରାପ୍ତ କରୁଛନ୍ତି। ମେ 1 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ, ତାପରେ ଅସୁବିଧାର ସାମାନ୍ୟ ଅସୁବିଧା ଦେଖାଦେଇପାରେ। କିନ୍ତୁ ମନେ ରଖନ୍ତୁ, ମୀନ ରାଶିର ବ୍ୟକ୍ତିବିଶେଷମାନେ ଆପଣ ସ୍ଥିର ରହୁନାହାନ୍ତି। ଯେହେତୁ ଅସ୍ଥିର ରହୁଛନ୍ତି, ତେଣୁ ବ୍ୟବସାୟରେ କିଛିଟା ଘାଟା ରହୁଛି ଏବଂ ଅଯାଚିତ ଭାବରେ ବାକି ମଧ୍ୟ ରହୁଛି। ଯେଉଁ ବାକିଟା ଆପଣଙ୍କୁ ବ୍ୟବସାୟରେ ଭରଣା କରିବା ପାଇଁ ଅସୁବିଧା କରୁଛି। ସାବଧାନତା ଅବଲମ୍ବନ କରିବେ। ଭବିଷ୍ୟତ କଥା ଯଦି ବିଚାର କରିବା, ଆପଣ ସ୍ଥିର ରୁହନ୍ତୁ, ଭଗବାନଙ୍କର ଆଶ୍ରିତ ହୁଅନ୍ତୁ ଏବଂ ଯେତିକି ରୋଜଗାର କରୁଛନ୍ତି ତାର ଏକ ଦଶମାଂଶ ଭଗବାନ ବା ଗରିବ ଲୋକଙ୍କୁ ଦାନ କରନ୍ତୁ। ଯେଉଁମାନଙ୍କର ନିଆଶ୍ରୀ, ଯେଉଁମାନେ ଅନ୍ଧ, ମୂକ, ବଧିର, ଗରିବ, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଜୀବଜନ୍ତୁକୁ ମଧ୍ୟ ସାହାଯ୍ୟ କରନ୍ତୁ। ବିଶେଷ କରି ବାପା ମାଆଙ୍କ ସେବା କଥା ତ କହୁଥିଲି, ବାପା ମାଆଙ୍କ ସେବା ମଧ୍ୟ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ହଠାତ୍ କିନା ରାଗିବେ ନାହିଁ, ରାଗିଲେ ବିପଦରେ ପଡ଼ିପାରନ୍ତି। ସାବଧାନତା ଅବଲମ୍ବନ କରିବେ।
ଏବେ ତ ହବ ସେଇଆ, ମୀନ ରାଶିର ତ ପରିସ୍ଥିତି ବର୍ତ୍ତମାନ ଜନ୍ମରେ ରାହୁ ଅଛି ମାନେ ତ ହବ।
ରାହୁ କଣ ସବୁବେଳେ ରାଗେ?
ବର୍ତ୍ତମାନ ଚିଡ଼ ଚିଡ଼।
ରାହୁ ସବୁବେଳେ ରାଗେ ନାହିଁ।
ଆମେ ଆଲୋଚନାକୁ ଟିକେ ଆଗକୁ ବଢ଼େଇବା। ଯେଉଁ କଥା ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଯୁଦ୍ଧର ସ୍ଥିତି, ମଣିଷ ବା ରାଷ୍ଟ୍ରର ଅର୍ଥନୈତିକ ସ୍ଥିତି ମଧ୍ୟ ମାନ୍ଦାବସ୍ଥା ଆସିବ, ଧୀରେ ଧୀରେ କମିବ ଏବଂ ଷ୍ଟକ୍ ଏକ୍ସଚେଞ୍ଜ ଆମେ ବ୍ୟବସ୍ଥାକୁ ବା ଅର୍ଥ ବ୍ୟବସ୍ଥାକୁ ଯଦି ଚିନ୍ତା କରିବା, ମଣିଷର ଇନଭେଷ୍ଟମେଣ୍ଟ, ମଣିଷ କେଉଁ ଦିଗରେ ଇନଭେଷ୍ଟ କରିବ ଏବଂ କେଉଁଠୁ ତାର ଅର୍ଣ୍ଣିଂ, କେଉଁଠୁ ସେ ଅଧିକ ଲାଭ ଆଶା କରିବ ବା ଲାଭ ପାଇପାରିବ। ମୁଁ ବିଭୁ ବାବୁଙ୍କୁ ଅନୁରୋଧ କରିବି ଟିକେ ସୂଚନା ଦେବେ ଯେ 2024ରେ କେଉଁ ଦିଗରେ ମଣିଷ ଇନଭେଷ୍ଟ କରିବା ଦରକାର ଏବଂ କେଉଁଥିରୁ ଲାଭାଂଶ ଅଧିକ ଆସିବାର ସମ୍ଭାବନା ରହିଛି।
ଦେଖନ୍ତୁ, ମଣିଷ ଜୀବନରେ ଗୋଟେ ବହୁତ ବଡ଼ ଭୂମିକା ତାର ଫାଇନାନ୍ସ ଆସ୍ପେକ୍ଟଟା ନିଭେଇଥାଏ।
ଆଜ୍ଞା,
ତେଣୁ ଫାଇନାନ୍ସ ଯଦି ଜଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ତା ଜୀବନର ବହୁତ ଗୁଡ଼ିଏ କ୍ଷେତ୍ରରେ ମଧ୍ୟ ଷ୍ଟ୍ରଙ୍ଗନେସ୍ ରହିଥାଏ। 2024ରେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଆଜି, 2024ରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ସେକ୍ଟର ହେଉଛି ଗୋଲ୍ଡ, ଆଉ ଗୋଟିଏ ହେଉଛି ରିଅଲ୍ ଇଷ୍ଟେଟ୍। ଏଇ ଦୁଇଟି ସେକ୍ଟରରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ, ତା ସହିତ ପେଟ୍ରୋଲିୟମ ଆଉ ଆଇରନ୍ ଏବଂ ମାଇନିଂ ସେକ୍ଟରରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ, କିନ୍ତୁ ସେଥିରେ ତ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର। ଛୋଟ ଇନଭେଷ୍ଟମେଣ୍ଟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ରିଅଲ୍ ଇଷ୍ଟେଟ୍ରେ କରନ୍ତୁ।
ନା, ଏଇ 2024 ଗୋଲ୍ଡ ପାଇଁ ପଜିଟିଭ୍ ନୁହଁ। 2024 ଡାଇମଣ୍ଡ ହେବ, ସିଲଭର, ଲୌହ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, ଆଉ ଗୋଟିଏ ହେଲା ଆମର ଖେଳ କୁଦ ଜନିତ ଯେଉଁ ସାମଗ୍ରୀ ରହୁଛି ଏବଂ ଏଜୁକେସନାଲ ଯାହା କରିବେ ଏଥିରେ ସକ୍ସେସଫୁଲ୍ ଆସିବ।
ଏ ଗୋଟେ କନଫ୍ୟୁଜନ ଆସିଲା, ଇଏ ଗୋଟେ କନଫ୍ୟୁଜନ ଆସିଲା ଯେହେତୁ ବିଭୁ ବାବୁ କହୁଛନ୍ତି ଗୋଲ୍ଡରେ ଇନଭେଷ୍ଟ କରିବା ପାଇଁ, କିନ୍ତୁ ଏପଟେ ନନ୍ଦୀ ବାବୁ।
ମୁଖ୍ୟତଃ ଦେଖନ୍ତୁ, 2024 ଧାତୁ ଜିନିଷ, ଧାତୁ ଜନିତ ଦ୍ରବ୍ୟ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ। ମାତ୍ର ଗୋଲ୍ଡରେ ବି କଲେ ହେବ, କିନ୍ତୁ ଗୋଲ୍ଡ କାହା ପାଇଁ ସୁଇଟେବୁଲ୍ ଧର
ନାଇଁ, ସେଟାକୁ ନେଇ କଥା ଉଠିନି।
ନା, ସେମିତି ଯଦି ଆପଣ ଯୁକ୍ତି
ସେଟା ମଧ୍ୟ ଆମକୁ
ନନ୍ଦୀ ବଢ଼ିଆ କଥାରେ କହିଲେ ଗୋଲ୍ଡ ହବ ନାହିଁ, ଏଇଥିପାଇଁ କହୁଛନ୍ତି ଶନିର କାରକ ଗ୍ରହ ଏ ବର୍ଷ ହେଉଥିବା କାରଣରୁ ଶନି ଗୋଲ୍ଡକୁ ସୁଇଟେବୁଲ ନୁହେଁ, ସେଥିପାଇଁ ସେ ମନା କରୁଛନ୍ତି।
କରାଯାଏ ନୁହେଁ।
ଶନି ଗୋଲ୍ଡକୁ
କିନ୍ତୁ ଅନ୍ୟପଟରେ ଶୁକ୍ର ଏବଂ ରାହୁ ଏବଂ ବୃହସ୍ପତିଙ୍କ ପ୍ରଭାବକୁ ଦେଖିଲା ବେଳକୁ ଶୁଭଫଳ ପ୍ରାପ୍ତ କରିବ, କାହିଁକିନା ମେ 1 ତାରିଖ ପରେ କର୍କଟ ରାଶି ପାଇଁ ଶୁଭଫଳ ପ୍ରାପ୍ତ ହେଉଛି, ତେଣୁ ଗୋଲ୍ଡ ମଧ୍ୟ କରିପାରିବେ। କିନ୍ତୁ ମନେ ରଖିବେ, ରିଅଲ ଇଷ୍ଟେଟ୍ କଥା ଯେଉଁ କହୁଛନ୍ତି, ରିଅଲ ଇଷ୍ଟେଟ୍ ଶୁଭଫଳ ପ୍ରାପ୍ତ କରାଇବ। ବିଶେଷ କରି କମ୍ପ୍ୟୁଟର ପ୍ରଡକ୍ଟସ, ଆପଣ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ, ଏହା ଶୁଭଫଳ ପ୍ରାପ୍ତ
ଇଲେକ୍ଟ୍ରୋନିକ୍ସ ଯେଉଁଟା କହିଲେ ଇଲେକ୍ଟ୍ରୋନିକ୍ସ
IT sector.
କରାଇବ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି ଅବିନାଶ ଜଗତସିଂହପୁରରୁ। ଅବିନାଶ ବାବୁ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ଆଜ୍ଞା, ମୋର ଜନ୍ମ ତାରିଖ ହେଉଛି 3/10/1996,
ଆଜ୍ଞା,
ଆଦ୍ରା ମିଥୁନ।
ଆଦ୍ରା ମିଥୁନ।
6/3।
ରାତ୍ର ଜନ୍ମ ସମୟ ରାତ୍ର 9 ଘଟିକା 20 ମିନିଟ୍।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଜାତକ ନାହିଁ, ଆରାଧ୍ରା ନକ୍ଷତ୍ର ଅନୁସାରେ।
ଆଜ୍ଞା, ଜାଣିବା ପାଇଁ ଚାହୁଁଛି କ୍ୟାରିୟର ବିଷୟରେ। ମୁଁ ତ ଆକାଉଣ୍ଟସ ଲାଇନରେ ଯାଇଛି।
ତେଣୁ ଆହୁରି ଭଲ ଯୋଗ ଅଛି ଆଜ୍ଞା। 2024 ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ ଏବଂ ମେ ମାସ ଭିତରେ ମଧ୍ୟ ବହୁତ ଭଲ ଯୋଗ ଅଛି। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ତେଣୁ ମନ ନେଇ ସ୍ଥିରଚିତ ଭାବରେ ଆଗେଇ ଚାଲନ୍ତୁ। କିନ୍ତୁ ମେ 1 ପରଠାରୁ ଟିକେ ବିଶୃଙ୍ଖଳିତ ହେବ, କିନ୍ତୁ ତଥାପି ଆପଣଙ୍କର ଯେଉଁ ସ୍ଥିତି, ଗ୍ରହ ସ୍ଥିତି ଆପଣଙ୍କ ପାଇଁ ରହିଛି ମିଥୁନ ରାଶି ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଏ ବର୍ଷର ସ୍ଥିତି।
କ୍ୟାରିୟର ବିଷୟରେ ପଚାରୁଥିଲେ, ଗୋଟିଏ ପଦ ମୁଁ କହିବି, ଆପଣଙ୍କ ରାଶି ଅନୁସାରେ ଆପଣଙ୍କ କ୍ୟାରିୟର ଠିକ୍ ଅଛି, ସେଇ ରାସ୍ତାରେ ଆପଣ ଆଗକୁ ବଢ଼ନ୍ତୁ।
ବଢ଼ନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
କିନ୍ତୁ ଜୁନରୁ ଅକ୍ଟୋବର ମଧ୍ୟରେ ଠକାମିର ଶିକାର ହେଇପାରନ୍ତି, ସାବଧାନତା ଅବଲମ୍ବନ କରିବେ।
ଆଉ ଜଣେ କଲର ଅଛନ୍ତି ପୂର୍ଣ୍ଣିମା ବାଲେଶ୍ୱରରୁ। ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ଆଜ୍ଞା, ମୋ ସ୍ୱାମୀଙ୍କର ମାନେ ଆଗକୁ ଉନ୍ନତି ହେବା ପାଇଁ କ'ଣ ଅଛି?
ରାଶି ନକ୍ଷତ୍ର କୁହନ୍ତୁ,
ରାଶି ତ ଜଣା ନାହିଁ, ଖାଲି ଡେଟ୍ ଅଫ୍ ବାର୍ଥ ଜଣା ଅଛି।
ନା, ସେମିତି କେମିତି?
ଡେଟ୍ ଅଫ୍ ବାର୍ଥରେ
ନାଁ କୁହନ୍ତୁ, ସ୍ୱାମୀଙ୍କର ନାଁ କୁହନ୍ତୁ,
ଆଚ୍ଛା, ବ୍ଲଡ ଗ୍ରୁପ ଜାଣିଛନ୍ତି?
27/5/86।
ନା।
ସ୍ୱାମୀଙ୍କର ନାଁ କୁହନ୍ତୁ।
ହଁ, ରତ୍ନାକର ଜେନା।
ନା ଅନୁସାରେ ତ ତୁଳା ରାଶି ଆସୁଛି, କିନ୍ତୁ ବ୍ଲଡ ଗ୍ରୁପ କ'ଣ ଜାଣିଛନ୍ତି?
କ'ଣ କହିଲେ?
ତାଙ୍କର ବ୍ଲଡ ଗ୍ରୁପ କ'ଣ ଜାଣିଛନ୍ତି?
ନା,
ନା, ଜାଣିଥିଲି, ମନେ ନାହିଁ।
ଦେଖନ୍ତୁ, ତୁଳା ରାଶିର ବର୍ତ୍ତମାନ ଅଲରେଡ଼ି ଭଲ ସମୟ ଚାଲିଛି। ବିଗତ 2 ବର୍ଷ 2021-22 ମସିହା ବିଭିନ୍ନ ପ୍ରକାର ସମସ୍ୟା ଦେଇକି ତୁଳା ରାଶି ଗତି କରିଥିଲା। 2023ରେ ସୁଧାର ଆସିଛି ଏବଂ ଅପ୍ ଟୁ 2024 ମସିହାରେ ଏପ୍ରିଲ ମାସ ପର୍ଯ୍ୟନ୍ତ ତୁଳା ରାଶିରେ ଭଲ ଅଛି। ମେ ମାସ ପରେ ପରିସ୍ଥିତିରେ ପରିବର୍ତ୍ତନ ଆସିବ। କିଛିଟା ସମସ୍ୟା ଦେଇକି ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଗତି କରିପାରନ୍ତି। ଆଉ ଆପଣ ଯେଉଁ କହୁଛନ୍ତି ଘରେ ଫାଇନାନ୍ସିଆଲି ପ୍ରୋଗ୍ରେସ କରିବା ପାଇଁ ହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିରେ ଲବଙ୍ଗ ମିଶ୍ରିତ ଗୋଟିଏ ତ୍ରିଶାଖା ବେଲପତ୍ର ପ୍ରତ୍ୟେକ ସୋମବାର ଦିନ ଚଢ଼ାନ୍ତୁ, ତା ସହିତ ସନ୍ଧ୍ୟା ସମୟରେ ଭାଗବତ ପାଠ କରନ୍ତୁ।
କାର୍ଯ୍ୟକ୍ଷେତ୍ର ବନ୍ଧନ ଯୁକ୍ତ ହେଇପାରେ।
ଆଉ ଜଣେ କଲର୍ସ ଅଛନ୍ତି ସୁଧାଂଶୁ ବାଲେଶ୍ୱରରୁ। ସୁଧାଂଶୁ ବାବୁ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ସାର୍ ନମସ୍କାର ସାର୍। ସାର୍, ମୋର ସାର୍ ସିଂହ ରାଶି ସାର୍।
କୁହନ୍ତୁ, ପ୍ରଶ୍ନଟି କୁହନ୍ତୁ।
ହ୍ୟାଲୋ। ସାର୍, ଏ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ସାର୍।
ବିଭୁ ବାବୁ ଟିକେ ସୂଚନା ଦେବେ।
ଦେଖନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କୌଣସି ପରୀକ୍ଷା ଦେଇଛନ୍ତି, ତାହେଲେ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତି ଉତ୍ତମ, ଆପଣ ସେଥିରେ କୃତକାର୍ଯ୍ୟ ହେଇପାରନ୍ତି।
ଆଜ୍ଞା।
ଆଉ ଦ୍ୱିତୀୟାର୍ଦ୍ଧରେ ଯେମିତି ଆମର ପୂର୍ବରୁ ବନ୍ଧୁ କହିଲେ ଯେ ଆପଣ ସବୁବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିକୁ ଫୋକସ୍ କରନ୍ତୁ ନାହିଁ, ଆପଣ ଫୋକସ୍ କରନ୍ତୁ ଏକ ଉନ୍ନତ କ୍ୟାରିୟର, ଏକ ଭଲ ଭବିଷ୍ୟତ, ତାକୁ ଫୋକସ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଚାକିରି ବୋଲି
ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ସିଦ୍ଧାନ୍ତ କରିବାକୁ ହେଲେ ଏମିତି ତ ନାଁ ରାଶି କହିଦେଲେ ହେବନି, ସେଥିରେ ଆପଣ ଜାତକର ଦରକାର।
ହଁ ନାଇଁ ଦରକାର।
ଜାତକ ଗ୍ରହ ସ୍ଥିତି, ଗ୍ରହ ସ୍ଥିତିକୁ ଲଗ୍ନ ବଳ, ଗ୍ରହ ବଳ ଏବଂ ରଶ୍ମି ବଳ, ସ୍ଥିତି ବଳ ନେଲା ପରେ ଯାଇ ସେଇଟା ସିଦ୍ଧାନ୍ତ ଆସେ।
ଯଦି ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟ, ତେଣୁ ଆପଣ ଯଦି ଚେଷ୍ଟା କରିବେ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଚିନ୍ତା କରନ୍ତୁ ସବୁବେଳେ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ।
ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟ ନାରାୟଣଙ୍କର ପୂଜା ଟିକେ କରନ୍ତୁ। ଯେହେତୁ ଆପଣଙ୍କର ଆରାଧ୍ୟ ହେଉଛନ୍ତି ରବି, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦାନ କରନ୍ତୁ ଏବଂ ପ୍ରତିଦିନ ଟିକେ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ।
ଆଉ ଜଣେ କଲର ଅଛନ୍ତି ଅନିମା ଝାରସୁଗୁଡ଼ାରୁ। ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ହଁ ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ମୋ ଝିଅ ବିଷୟରେ ପଚାରିବାକୁ ଚାହୁଁଥିଲି। ସେ +2।
ହଁ, ରାଶି ନକ୍ଷତ୍ର କୁହନ୍ତୁ।
ତାର ମଘା ସିଂହ।
ମଘା ସିଂହ।
ତା କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଥିଲି, କ'ଣ କଲେ +2 ବର୍ତ୍ତମାନ
ବହୁତ ବଢ଼ିଆ ଯୋଗ ଅଛି। ଆଉ
ରଞ୍ଜନ ବାବୁ, କ'ଣ
ତାର ପରୀକ୍ଷା ଦେବ, ତାପରେ କ'ଣ ସେ କଲେ ଭଲ ହେବ ବୋଲି ଚାହୁଁଥିଲି।
+2 ଦେଉଛନ୍ତି?
ସାଇନ୍ସ ପଢ଼ୁଛନ୍ତି ନା ଆର୍ଟ୍ସ?
କମର୍ସ ପଢ଼ୁଛନ୍ତି।
କମର୍ସ ପଢ଼ୁଛନ୍ତି, ଆଚ୍ଛା। ଦେଖନ୍ତୁ, ମଘା ନକ୍ଷତ୍ର ସିଂହ ରାଶି ବର୍ତ୍ତମାନ ଭଲ ଶୁଭ ଫଳ ଚାଲିଛି। ଠିକ୍ ମେ ମାସ ପରେ ଅସୁବିଧା ଆରମ୍ଭ ହୋଇପାରେ, ମାତ୍ର ଏପ୍ରିଲ ମଧ୍ୟରେ ପରୀକ୍ଷା ସରିଯିବ, ରେଜଲ୍ଟ ମଧ୍ୟ ଭଲ ଆସିବ। ତାପରେ ବିକମ୍ ପଢ଼ନ୍ତୁ ବା ଯଦି ବିକମ୍ ନ ପଢ଼ିବେ ଲ ମଧ୍ୟ ଇଣ୍ଟିଗ୍ରେଟେଡ୍ ଲ କଲେ ତାହା ଶୁଭଫଳ ପ୍ରାପ୍ତ କରାଇବ।
ରଞ୍ଜନ ବାବୁ, ଏଠି ଆମେ ଆଲୋଚନାକୁ ଟିକେ ଆଗକୁ ବଢ଼େଇବା। ଆପଣଙ୍କ ପାଇଁ ପ୍ରଶ୍ନ ଯେ ଭାରତର ଯେଉଁ ଚତୁଃପାର୍ଶ୍ୱ ବା ଯାହାକୁ ଆମେ କହୁଛେ ଚଉହଦି, ଚାରିପଟ, ଏ ଯେଉଁ ଚାରିପଟୁ ଯେଉଁ ଆମର ପଡ଼ୋଶୀମାନେ ରହିଛନ୍ତି, ଏମାନଙ୍କ ତରଫରୁ 2024ରେ କିଛି ବିପଦର ଆଶଙ୍କା ରହିଛି କି?
ଚଉହଦି। ଦେଖନ୍ତୁ, ଚଉହଦି କଥା କହିଲା ବେଳକୁ ପରିସୀମାଟାକୁ ବୁଝାଉଥିଲା ବେଳେ ଦକ୍ଷିଣରେ ଶ୍ରୀଲଙ୍କା, ଶ୍ରୀଲଙ୍କାକୁ ସହଯୋଗ କରିନପାରେ କିନ୍ତୁ ବିପଦ ନାହିଁ। କିନ୍ତୁ ଏପଟେ ପାକିସ୍ତାନ, ସେପଟେ ଚୀନ ଏବଂ ତାଇୱାନ, ସେପଟରେ ଦେଖିଲାକୁ ସାଉଦି ଆରବ। ଏହାକୁ ଦେଖିଲା ବେଳକୁ କିଛିଟା ସମସ୍ୟା ରହିବ। ମାତ୍ର ଭାରତ ସରକାର ଏପରି ଭାବରେ ତାଙ୍କ କୂଟନୈତିକ ପ୍ରୟୋଗ କରିବେ ଯାହାଫଳରେ ସେମାନଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା, ଆସ୍ଥା ଏବଂ ଯେଉଁ ପ୍ରକାର ଯୋଜନା କରିଥିବେ ତା ଫେଲ୍ ମାରିବ। ଏଠି
ଏଠି ମୁଁ ଯିବି ଟିକେ ପାର୍ଥସାରଥୀ ବାବୁଙ୍କ ପାଖକୁ। ପାର୍ଥସାରଥୀ ବାବୁ, ଭାରତ ଗୋଟିଏ ରାଷ୍ଟ୍ର ଯାହାର ତିନି ପଟେ ସମୁଦ୍ର ଏବଂ ଗୋଟିଏ ପଟେ ହିମାଚଳ, ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଆମେ ଲକ୍ଷ୍ୟ କରୁଛେ ଯେ ମରୁ ପ୍ରାନ୍ତ, ମରୁଭୂମି ରହିଛି। ଏମିତି ଗୋଟିଏ ରାଷ୍ଟ୍ରର ଯେଉଁ ଭୌଗୋଳିକ ସ୍ଥିତି ଏ ପ୍ରକାର ଭାବରେ ରହିଛି, ଏଠି ଆସନ୍ତା ବର୍ଷ ବା 2024ରେ ଆମେ କ'ଣ କ'ଣ ପ୍ରାକୃତିକ ବିପର୍ଯ୍ୟୟର ଆଶଙ୍କା ରଖିପାରିବା?
ଦେଖନ୍ତୁ, 2024ରେ ବିଭିନ୍ନ ପ୍ରକାର ଯେପରି ବାତ୍ୟା ହେବ, ସାଇକ୍ଲୋନ୍ କି ପ୍ରୋବ୍ଲେମ୍ ଗୁଡ଼ାକ ଆସିବ, ତତ୍ସହିତ ସଡ଼କ ଦୁର୍ଘଟଣା ମାନ ବୃଦ୍ଧି ପାଇବ ଏବଂ ଆକାଶପଥ ଜଳପଥରେ ବିଭିନ୍ନ ପ୍ରକାର ଦୁର୍ଘଟଣା ହେବ। ଜଳପଥରେ ଲୁଟରାଜ ହେବାର ସମ୍ଭାବନା ମଧ୍ୟ ରହୁଛି। ଆମ ଭାରତବର୍ଷର ପଶ୍ଚିମ ଉପକୂଳବର୍ତ୍ତୀ ଏରିଆ ଗୁଡ଼ାକରେ ଲୁଟପାଟ ହେବାର ସମ୍ଭାବନା ରହୁଛି। ତତ୍ସହିତ ଭୂକମ୍ପ ଦେଖାଦେବ। ଗୁଜୁରାଟ ଠାରୁ ଆରମ୍ଭ କରି ଆମର ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ବେସ୍ ରହୁଛି, ସେଇ ବେସ୍ରେ ଭୂକମ୍ପ ଦେଖାଦେବାର ସମ୍ଭାବନା ରହୁଛି। ଅରୁଣାଚଳ ପ୍ରଦେଶ ଏବଂ ଆସାମ ଏବଂ କଲିକତା, ଏଇ ଯେଉଁ ତିନିଟି ଜାଗା ରହୁଛି, ୱେଷ୍ଟବେଙ୍ଗାଲ, ଅରୁଣାଚଳ ପ୍ରଦେଶ, ଆସାମ, ଏଇସବୁ ଜାଗାରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହିତ ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଆଚରଣ ଲୋକମାନେ ପ୍ରଦର୍ଶନ କରିବେ ଏବଂ ସରକାର ବିରୁଦ୍ଧରେ ମଧ୍ୟ ଲୋକ ଯିବାର ସମ୍ଭାବନା ରହୁଛି।
ଆମେ ଟିକେ ନନ୍ଦୀବାବୁଙ୍କ ପାଖକୁ ଯିବା। ଆଉ ନନ୍ଦୀବାବୁଙ୍କ ପାଖକୁ ଯିବା ଯେ ଭାରତବର୍ଷର ଗୋଟେ ଏତେ ବିରାଟ ବଡ଼ ରାଷ୍ଟ୍ର, ଯେଉଁ ରାଷ୍ଟ୍ରର ଗୋଟିଏ ପଟେ ହୁଏତ ମହାମାରୀ, ମାନେ ଯେଉଁଠି କୁହାଯାଏ ଯେ ମରୁଡ଼ି ହେଲା ବେଳେ ଅନ୍ୟ ପଟେ ବନ୍ୟାରେ ଭାସୁଥାଏ, ଏମିତି ଗୋଟେ ବିରାଟ ରାଷ୍ଟ୍ର ଯେଉଁଠି ଅନେକ ଲୋକ ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଚିନ୍ତାଧାରା ରୁହନ୍ତି, ଗୃହଯୁଦ୍ଧ ବା ଅନ୍ତର୍ଦ୍ୱନ୍ଦ୍ୱ ଏସବୁ ସମ୍ପର୍କରେ ଆପଣଙ୍କର ସୂଚନା କ'ଣ ରହିବ ଭାରତବର୍ଷର?
ଏ ବର୍ଷର ସ୍ଥିତି ଅନୁସାରେ ବିଶେଷ ଭାବରେ ଭାରତବର୍ଷ, ଆମ ଓଡ଼ିଶା ଏବଂ ବିଶ୍ୱ ଭିତରେ ଯଦି ଚିନ୍ତା କରାଯାଏ, ଯେଉଁଟା ବର୍ତ୍ତମାନ ଆମର ପାଣିବାବୁ କହୁଥିଲେ ଯେ ଏ ବର୍ଷ ମହାପ୍ରଳୟର ଯୋଗ ରହିଛି, ଯେଉଁଟାକି ତିନିଟା ପ୍ରଭାବ ନିଶ୍ଚିତ ଭାବରେ ଆମର ବିଶ୍ୱ ଏବଂ ଭାରତ ବା ଓଡ଼ିଶା ଉପରେ ପ୍ରଭାବ ପଡ଼ିବ। କେଉଁଠି ପଡ଼ିବ ସଠିକତା ମୁଁ କହିବା ସମ୍ଭବ ହେଉନି। ତଥାପି ପଶ୍ଚିମ ଆମର ଆରବ ସାଗରଟା ବିଶେଷ ଭାବରେ କ୍ଷତିକାରକ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଦ୍ୱିତୀୟତଃ କଥା, ବା ଯଦି ମାନସିକ ଏବଂ ପାରିବାରିକ ସ୍ତରରେ ଯଦି ଆମେ ଚିନ୍ତା କରିବା, ଏ ବର୍ଷର ସ୍ଥିତି, ଆର୍ଥିକ ସ୍ଥିତି ଟିକେ ବହୁତ ଦୁର୍ବଳ ରହିବ। କାରଣ ଏ ବର୍ଷର ଯେଉଁ ଦରଦାମ ବୃଦ୍ଧି, ବର୍ତ୍ତମାନ ତ ଇଲେକ୍ସନ ପାଇଁ ହୁଏତ କମିଛି।
ଦେଖନ୍ତୁ ଆଜ୍ଞା, ବିଶେଷ ଦରଦାମ ବୃଦ୍ଧି ହେବ ନାହିଁ।
ନାଇଁ, ଏ ବର୍ଷ ଶସ୍ୟର ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ହେବ।
2024 ମସିହା, 2024 ମସିହା ଭାରତ ବର୍ଷରେ ବିଶେଷ ଦରଦାମ ବୃଦ୍ଧି ହେବ ନାହିଁ।
ନିଶ୍ଚିତ ଭାବରେ ନୋଟ୍ କରି ରଖନ୍ତୁ। ମୁଁ ଆପଣଙ୍କୁ କହୁଛି, 2024 ମସିହାରେ ଯାନବାହନ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ସହିତ ଖାଦ୍ୟ ଦରଦାମ ବୃଦ୍ଧି ଆହୁରି ବଢ଼ିବ, ଯୋଉଟାକି ଇଲେକ୍ସନ ପାଇଁ ପେଟ୍ରୋଲ 10 ଟଙ୍କା
ଖାଦ୍ୟ ଶସ୍ୟ, ଖାଦ୍ୟ ପଦାର୍ଥରେ ଦରଦାମ ବୃଦ୍ଧି ହେବ ନାହିଁ।
ଇଏ ଦୁଇ ପ୍ରକାର କଥା ଆସିଲାଣି।
କମା ହେବ, କିନ୍ତୁ ଇଲେକ୍ସନ ପରେ ଆପଣ ଦେଖନ୍ତୁ ୟାର ତୃତୀୟ ଜିନିଷକୁ ଯିବ,
ଆମେ ତୃତୀୟ ଗଣକଙ୍କ ପାଖକୁ ଯିବା। ବିଭୁ ବାବୁ ଏ ସମ୍ପର୍କରେ ଟିକେ ମତାମତ ପ୍ରକାଶ କରନ୍ତୁ ଯେ ଜଣେ ମାନେ ଏପଟେ ପାର୍ଥ ବାବୁ କହୁଛନ୍ତି ଦରଦାମ ବୃଦ୍ଧି ହେବ ନାହିଁ
କାରଣ ଦରଦାମ ବୃଦ୍ଧି କରୁଥିବା ଗ୍ରହ ହେଉଛନ୍ତି
ଆଜ୍ଞା,
ଏବଂ ସେପଟେ ନନ୍ଦୀବାବୁ କହୁଛନ୍ତି ଯେ ଦରଦାମ ବୃଦ୍ଧି ହେବା ନିହାତି ଧାର୍ଯ୍ୟ, ଯେ ଦରଦାମ ନିଶ୍ଚିତ ଭାବରେ ବୃଦ୍ଧି ହେବ।
ଆପଣଙ୍କର।
ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଏ ସମ୍ପର୍କରେ ମୋର ମତ ହେଉଛି ଉଭୟ ମତ ଠିକ୍ ବୋଲି ଆମେ ବିଚାର କରିବା। କାହିଁକି ନା ଯେହେତୁ ଶନିଙ୍କ ନେତୃତ୍ୱାଧୀନ ସମୟ ମୁଁ ମୂଳରୁ କହି ଆସୁଛି, ତେଣୁ ଏ ସମୟରେ ଶାସନରେ ଯେଉଁମାନେ ଅଛନ୍ତି ସେମାନଙ୍କର ଦକ୍ଷତା ଓ କ୍ଷମତା ଖୁବ୍ ଦୃଢ଼ ଭାବରେ ରହିବ। ତେଣୁ ଦରଦାମ ବୃଦ୍ଧିକୁ ସେମାନେ ଉଚିତ ଭାବରେ ନିୟନ୍ତ୍ରଣ କରିବେ। କିନ୍ତୁ ଯେହେତୁ ପୂର୍ବରୁ ଆମର କହିଲେ ଯେ ମରୁଡ଼ି ହେବ, ମରୁଡ଼ିର ହଁ ମରୁଡ଼ି ଯୋଗୁଁ ହଁ
ଆଜ୍ଞା, ଦରଦାମ ବୃଦ୍ଧିର ଗୋଟିଏ କାରଣ ହେଲା ମରୁଡ଼ି, ଖାଦ୍ୟ ଶସ୍ୟ ଅଭାବ ରହିବା। ବର୍ତ୍ତମାନ ଡାଲି କିଲୋ ଆସିକି ହେଲାଣି 200 ଟଙ୍କା,
ନାଇଁ, ସେଠି କଥା ନାହିଁ।
ଆମେ
ତେଲ ଲିଟର
ଆପଣ ଦେଖନ୍ତୁ, ସେଠି କଥା ନାହିଁ।
ଟିକେ ଯିବା ରଞ୍ଜନ ବାବୁ ପାଖକୁ।
ଆପଣଙ୍କ ଗୋଟିଏ ଜାଗାରେ ପୁଞ୍ଜି ଆସେ, ବିଭିନ୍ନ ଆଡ଼ୁ ପୁଞ୍ଜି ଆସି ଗୋଟିଏ ଜାଗାରେ ଠୁଳ ହୁଏ। ଆମେ ଯଦି ସାମରିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରୁଛେ, ଆମେ ଯଦି ଆମ ଟେକ୍ନିକାଲ ଫିଲ୍ଡକୁ ପ୍ରତିଷ୍ଠା କରୁଛେ, ଏଇଥିରୁ ତ ପଇସା ନେଇ କରାଯିବ। ଆକୁ ପୁଣି ଭରଣା କେମିତି ହେବ? ଆକୁ ଭରଣା ହେବାକୁ ହେଲେ ନିଶ୍ଚିତ ଭାବରେ ଯେଉଁ ଦରଦାମ ବୃଦ୍ଧି କଥା ଉଠାଉଛେ, ଏଇ ଯେଉଁ ଖାଇବା ସାମଗ୍ରୀ ହେଉ, ତୈଳ ହେଉ, ରେଳ ଲାଇନ୍ ବୃଦ୍ଧି ହେଉ, ଏହା ବୃଦ୍ଧି ଘଟିବା ସ୍ୱାଭାବିକ କଥା।
ସବୁଥିରୁ ତ ମୁଖ୍ୟ ହେଲା ଖାଦ୍ୟ। ଆମେ ଦେଖିବା ବର୍ତ୍ତମାନ ସବୁଠୁ ଖାଦ୍ୟ ହେଉଛି ଖାଦ୍ୟ
କିନ୍ତୁ ସମତୁଲତା ଏଇଥିପାଇଁ ରହିବ ବୋଲି କୁହାଯିବ, ଯେହେତୁ 8ଟା ରାଜ୍ୟର ଇଲେକ୍ସନ ଅଛି ଏ ବର୍ଷ, 8ଟା ରାଜ୍ୟର ଇଲେକ୍ସନ ଅକ୍ଟୋବର ଯାଏ ରହିଛି। ତେଣୁ ସରକାର ଚେଷ୍ଟା କରିବେ ଆକୁ ସମତୁଲତା ବା ସମାନ୍ତରାଳ ଭାବରେ କେଉଁପରି ଭାବରେ ଠିକ ଭାବରେ ବିନିଯୋଗ କରି ନିଜର ମତକୁ ପୋଷଣ କରିବେ।
ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ବିଭୁ ବାବୁଙ୍କ ପାଖକୁ। ବିଭୁ ବାବୁ, ଆସନ୍ତା ବର୍ଷ 2024ରେ ଭାରତର ଜନସାଧାରଣଙ୍କର ଅର୍ଥନୈତିକ ସ୍ଥିତି କ'ଣ ରହିବ, ରାଷ୍ଟ୍ରର ଅର୍ଥନୈତିକ ସ୍ଥିତି କ'ଣ ରହିବ?
ଦେଖନ୍ତୁ, ରାଷ୍ଟ୍ରର ଅର୍ଥନୈତିକ ସ୍ଥିତି ତ ଖୁବ୍ ଦୃଢ଼ ରହିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିର ଅର୍ଥନୈତିକ ସ୍ଥିତି ତାର ନିଜର କର୍ମ ଉପରେ ନିର୍ଭର କରେ ଯେ କେଉଁଭଳି ଭାବରେ ସେ ନିଜର ଅର୍ଥକୁ ଠିକ୍ ଭାବରେ ବିନିଯୋଗ କରୁଛି କି ନାହିଁ। ଯେହେତୁ ମୁଁ ସେଇ ଗୋଟିଏ କଥା ଦୋହରେଇବି, ଯେହେତୁ ଶନିଙ୍କ ସମୟ, ତେଣୁ ଶନିଙ୍କର ଗତି ହେଉଛି ମାନ୍ଦା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ କୌଣସି ପ୍ରକାର ହଡ଼ବଡ଼ି ନକରି ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ପର୍ଟିକୁଲାରଲି ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଇକ୍ୱିଟି ମାର୍କେଟରୁ ଆଉ କମୋଡିଟି ମାର୍କେଟରୁ, ସମ୍ପୂର୍ଣ୍ଣ ସେୟାର ମାର୍କେଟରୁ ଆପଣ ଯଥାସମ୍ଭବ ଦୂରେଇ ରହିଲେ ଭଲ। ଯଦି କୌଣସି ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ଜଗି ରଖି ସତର୍କତା ଅବଲମ୍ବନ କରି କରନ୍ତୁ।
ଚଳିବା ଦରକାର, କାରଣ ଖଣ୍ଟ ଏବଂ ଟାଉଟରଙ୍କ ହାବୁଡ଼ଟା ବେଶୀ ବଢ଼ିଯିବ ଏ ବର୍ଷ।
ହଁ।
ଆମେ ଦୁଇ ଜଣ କଲର ଅଛନ୍ତି ଆମ ସହିତ, ଟିକେ ସେମାନଙ୍କ ସହିତ ଆଲୋଚନା କରିସାରିବା ପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ଆର୍ଥିକ ସ୍ଥିତି।
କେଉଁଝରରୁ ଭାଗୀରଥି ଆମ ସହିତ ଅଛନ୍ତି। ଭାଗୀରଥି ବାବୁ, ଆପଣ ପ୍ରଶ୍ନଟି କ'ଣ କୁହନ୍ତୁ,
ସାର୍ ନମସ୍କାର।
କୁହନ୍ତୁ ପ୍ରଶ୍ନଟି।
ସାର୍, 24/11 ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ପାର୍ଥ ବାବୁ ଟିକେ।
କ'ଣ ଜାଣିବାକୁ ଚାହୁଁଛନ୍ତି? କ'ଣ ଜାଣିବାକୁ ଚାହୁଁଛନ୍ତି?
ସିଏ IT ସେକ୍ଟରରେ ଚାକିରି କରୁଛି, ଭଲ ପୋଷ୍ଟରେ ଅଛି, କିନ୍ତୁ ତା ପିଲାପିଲି କେବେ ହବ ଟିକେ, ଏଇ 2024 କେମିତି କଟିବ?
ଦେଖନ୍ତୁ, ପିଲାପିଲି କଥା ସାଧାରଣତଃ ବାପା ମାଙ୍କ କଥାକୁ ନେଇକି ଯାଏ ଏବଂ ଜ୍ୟୋତିଷ ଶାସ୍ତ୍ର କହିଲା ବାପାଙ୍କର କର୍ତ୍ତୃତ୍ୱ ହେଉଛି ପିଲା ପାଇଁ। 24/11 କୁମ୍ଭ ରାଶି, ବର୍ତ୍ତମାନ ଏତେଟା ସମ୍ଭାବନା ସୃଷ୍ଟି ହୋଇନପାରେ, ମାତ୍ର 2025 ଜୁନ 11 ତାରିଖ ପରେ ସମ୍ଭାବନା ସୃଷ୍ଟି ହେବ। ପିଲାପିଲି ନିଶ୍ଚିତ ଭାବରେ ହେବା ସହିତ ଆନନ୍ଦିତ ହେବେ।
ତା ସହିତ ବନ୍ଧୁ ଗୋଟିଏ ଜିନିଷ ମୋ ରିକ୍ୱେଷ୍ଟ, ଆପଣଙ୍କର ଯାହା ବି କରନ୍ତୁ, ଗ୍ରହର ଜାତକ ଯେଉଁ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନକୁ ନେଇ ଆପଣ ଜାତକ ଗ୍ରହ ସ୍ଥିତି ଉପରେ ବିଶେଷ ଭାବରେ ବିଚାର କରିବାଟା ଠିକ୍।
ଆଉ ଜଣେ କଲର ଅଛନ୍ତି,
କାରଣ ଆମେ ଏଇ ଯେଉଁ ବର୍ତ୍ତମାନ ବ୍ୟାଖ୍ୟା କରୁଛୁ କେବଳ ସ୍ଥୂଳ ମତ ଅନୁସାରେ ଗ୍ରହକୁ ନେଇକି ଆମେ ବିଚାର କରୁଛେ, କିନ୍ତୁ ଏଇଟା ଗୋଚର ଉପରେ କରୁଛେ, କେତେ ଦୂର ସତ୍ୟ ଆପଣମାନେ ହିଁ ତାକୁ ଅନୁଭବ କରନ୍ତୁ।
ଆମେ ଗୋଚର ଫଳ ଅନୁସାରେ ଦଉଛେ।
କିନ୍ତୁ ପ୍ରକୃତ ବିଚାର ଯଦି ଆପଣ ଜ୍ୟୋତିଷ ତତ୍ତ୍ୱରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ଜାତକ ଉପରେ ବିଷୟ ଭରସା କରନ୍ତୁ।
ଆଉ ଜଣେ କଲର ଅଛନ୍ତି, ଆଉ ଜଣେ କଲର ଅଛନ୍ତି ବବିତା ଅନୁଗୁଳରୁ। ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ହଁ ସାର୍, ନମସ୍କାର। ସାର୍, 18/7/1989ରେ ମୋର ଜନ୍ମ।
ନମସ୍କାର, କୁହନ୍ତୁ।
ରାଶି ନକ୍ଷତ୍ର କୁହନ୍ତୁ।
ରାଶି ହେଲା ଧନୁ ରାଶି। ମୁଁ ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି ସାର୍।
ଦେଖନ୍ତୁ, ଧନୁରାଶିର ବର୍ତ୍ତମାନ ଅଲରେଡ଼ି ଭଲ ସମୟ ଚାଲିଛି। ଏଇ 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଧନୁରାଶିର ଭଲ ରହିଛି। ଯଦି କୌଣସି କ୍ଷେତ୍ରରେ ଆପଣ ଚାକିରି କରିଛନ୍ତି ତ ଭଲ, ଯଦି ଚାକିରି ନ କରିଛନ୍ତି ତ ଜାନୁଆରୀ ଫେବୃଆରୀ ମାସ ଭିତରେ ନିଶ୍ଚିନ୍ତ ଭାବରେ କର୍ମସଂସ୍ଥାନ ମିଳିବ। ଏବଂ ଯଦି କୌଣସି ଚାକିରିରେ ଅଛନ୍ତି ତାହେଲେ ପଦୋନ୍ନତି ହେବ ବା ସ୍ଥାନାନ୍ତର ହେବେ ଭଲ ଜାଗାକୁ ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି? ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଜାଣିଛନ୍ତି କି?
ଏ ପଜିଟିଭ।
ଆଉ ତାହେଲେ ଏ ପଜିଟିଭ୍ ହେଲେ ଏ ବର୍ଷର ସ୍ଥିତି ମଧ୍ୟମ ଧରଣର ରହୁଛି, ଏତେଟା ଭଲ ରହୁନି। ତେଣୁ 2025 ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆପଣ ବହୁତ ଶୁଭ ଫଳ ପାଇବେ।
ଆଉ ଜଣେ କଲର ଅଛନ୍ତି ତ୍ରିନାଥ କୋରାପୁଟରୁ। ତ୍ରିନାଥ ବାବୁ, ଆପଣଙ୍କ ପ୍ରଶ୍ନଟି କ'ଣ ଥିଲା?
ସାର୍, ମୋ ରାଶି।
ଆଜ୍ଞା,
ସାର୍, ରାଶି।
ରାଶି କୁହନ୍ତୁ, ରାଶି କୁହନ୍ତୁ।
ତୁଳା ରାଶି।
ତୁଳା ରାଶି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଗୋଟେ 5-7 ବର୍ଷ ହେଲା ଋଣ ପାଇଁ ହିଁ ଅଛି, କେମିତି କଲେ ମୋର ସୁଧ ରାଶି କୁହନ୍ତୁ।
ତୁଳା ରାଶି, ନନ୍ଦୀବାବୁ ଟିକେ ପରାମର୍ଶ ଦିଅନ୍ତୁ ତାଙ୍କୁ।
ଆପଣ ବ୍ଲଡ଼ ଗ୍ରୁପ୍ କ'ଣ ଅଛି ଜାଣିଛନ୍ତି?
ବ୍ଲଡ ଗ୍ରୁପଟା ଜାଣିନାହିଁ ସାର୍।
ଆଚ୍ଛା, ଆପଣ କ'ଣ କର୍ମ କରୁଛନ୍ତି?
କର୍ମ ଚାଷ କରୁଛି ଆଉ ବ୍ୟବସାୟ କରୁଛି ସାର୍।
ତାହେଲେ ଆପଣଙ୍କର ତ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଉନ୍ନତି ଲାଭ କରିବେ, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଲାଭ କରିବେ। ଆପଣ କୋର୍ଟ କଚେରୀ ମାଲି ମୋକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ।
ଦେଖନ୍ତୁ, ପୂର୍ବରୁ ରହିଆସିଥିବା ଯେଉଁ ଲୋନ୍ କରିଛନ୍ତି ବିଗତ 4-5 ବର୍ଷ ହେଲାଣି, ତାହା ପରିଶୋଧ କରିପାରୁନାହାନ୍ତି। ଆପଣ ସବୁଦିନ ଏକ କାମ କରନ୍ତୁ, ଶୁକ୍ରବାର ଠାରୁ ଆପଣଙ୍କ ହାତର ବାମ ହାତରେ ଉତ୍ତରକୁ ମୁହଁ କରିକି 104 ଲାଲ ପେନ୍ରେ ଲେଖନ୍ତୁ। ଲେଖି ତା ଚାରିପଟେ ଗୋଟେ ରାଉଣ୍ଡ ବୁଲାନ୍ତୁ, ମା ମହାଲକ୍ଷ୍ମୀକି ଚିନ୍ତନ କରନ୍ତୁ। ଓମ୍ ଶ୍ରୀଂ ଓମ୍ ମନ୍ତ୍ରକୁ ପ୍ରତ୍ୟହ 108 ଥର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଋଣ ପରିଶୋଧ ହେବ। ଏଇ ଏପ୍ରିଲ ମାସ ଭିତରେ ହେବ, 2024 ଏପ୍ରିଲ ଭିତରେ ଆପଣ ଋଣ ପରିଶୋଧ କରିବେ।
ପ୍ରମିଳା କୋରାପୁଟର ଆଉ ଜଣେ କଲର ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନଟି କ'ଣ?
ମୁଁ ଗୋଟେ ପୁଅ ସହିତ କଥା ହଉଥିଲି, କିନ୍ତୁ ତା ବାହାଘର 3 ଦିନ ହେଲା ଭାଙ୍ଗିଗଲା। ହେଲେ ମୁଁ ତାକୁ ବାହା ହେବି ନା ମୁଁ ଆଉ କାହାକୁ ବାହା ହେଇପାରିବି?
ନନ୍ଦୀବାବୁ, ଏଇ ପ୍ରଶ୍ନର ଟିକେ ଉତ୍ତର ଦିଅନ୍ତୁ।
କ'ଣ ଶୁଣିପାରିଲିନି
ପୁଅକୁ ଭଲ ପାଉଥିଲା, ତାକୁ ବାହା ହେବ କି ନାହିଁ?
ସେ ବିଷୟରେ। ମ୍ୟାଡ଼ାମ୍, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଜାତକ ଉପରେ ଗବେଷଣା କରନ୍ତୁ। ଆପଣ ବ୍ଲଡ଼ ଗ୍ରୁପ୍ କ'ଣ ଥିଲା?
ମୋର ନାଁ ହେଲା ପ୍ରମିଳା ବିଶୋଇ, ମୋର ଜନ୍ମ 2004।
ବ୍ଲଡ ଗ୍ରୁପ ପଚାରୁଛନ୍ତି, ବ୍ଲଡ ଗ୍ରୁପ।
ବ୍ଲଡ଼ ଗ୍ରୁପ୍ କ'ଣ ଆପଣଙ୍କର?
ହଉ ଶୁଣନ୍ତୁ, ଆପଣ ପ୍ରେମ
ବ୍ଲଡ଼ ଗ୍ରୁପ୍ ଜାଣିଛନ୍ତି?
1ରୁ 10 ଭିତରେ ଗୋଟେ ସଂଖ୍ୟା
କରୁଥିଲେ, ଆପଣ ପ୍ରେମ କରୁଥିଲେ, ଯଦିଓ ପ୍ରେମ କରୁଥିଲେ ତା ଭାଙ୍ଗି ଯାଇଛି। ମନେ ରଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଆନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବଳଭଦ୍ର ଭାଇ ଅଛନ୍ତି, ଗରୁଡ଼ ପଛପଟେ ଠିଆ ହେବେ। ବଳଭଦ୍ର ମହାପ୍ରଭୁଙ୍କୁ ଆପଣ ମନ କଥା ଜଣାଇବେ, ମହାପ୍ରଭୁଙ୍କୁ କହିବେ ଆପଣ ଜଗନ୍ନାଥଙ୍କୁ କରନ୍ତୁ, ମୋର ଯାହା ପ୍ରାପ୍ୟ ଅଛି ତାହା ପ୍ରାପ୍ୟ ହଉ। ନିଶ୍ଚିତ ଭାବେ ପ୍ରାପ୍ୟ ହେବ, ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କର 1ରୁ 8 ଭିତରେ ଗୋଟେ ସଂଖ୍ୟା କହିଲେ,
ସାର୍।
1ରୁ 8 ଭିତରେ ଗୋଟେ ସଂଖ୍ୟା କୁହନ୍ତୁ।
7।
ତାହେଲେ ଏତେ ବହୁତ ବିଳମ୍ବ ହେବ, ଏ ଉପରେ କୌଣସି ଗ୍ୟାରେଣ୍ଟି ଦେବାଟା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ପ୍ରସ୍ତାବଟି ଭାଙ୍ଗିଯିବାର ସମ୍ଭାବନା ଅଛି।
ଆମେ ଆମର ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଏଇ ଯେଉଁ 2024 ମସିହା ଆସୁଛି, ଏଥିରେ ତ ଅନେକ ଆତଙ୍କର କଥା ଆପଣମାନେ ଆଲୋଚନା କଲେ, ଗୋଟେ ଭୟଙ୍କର ସମୟ ଆସୁଛି ବୋଲି ମଧ୍ୟ କହିଲେ।
ନାଇଁ ନାଇଁ, ଏତେ ଆତଙ୍କରୁ ଗୋଟେ ଭୟ କରିବା ନାହିଁ,
ଓଡ଼ିଶାକୁ
ତାପରେ ନା ଆପଣ ହିଁ ଆଲୋଚନାର ପ୍ରଥମେ ଆପଣ ହିଁ କହିଛନ୍ତି 2024 ମସିହା ଗୋଟେ ପ୍ରଳୟର ବର୍ଷ ହେବ ବୋଲି ଆପଣ ହିଁ କହିଲେ,
ମାତ୍ର 3-4 ମାସ ରହୁଛି। ହଁ,
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ
ଏବଂ ହୁଏତ ତାକୁ ଆମର ପାର୍ଥ ବାବୁ ଟିକେ ସପ୍ରେସ୍ କରି କହିଲେ ନାଇଁ ଏତେ କିଛି ବିଶେଷ କ୍ଷତି ହେଲା ଭଳି ସମୟ ଆସୁନାହିଁ।
ନାଇଁ, ତାକୁ ଯଦି ଆମେ ତର୍ଜମା କରିବା,
ବର୍ତ୍ତମାନ ପ୍ରଶ୍ନ ହେଉଛି, ବର୍ତ୍ତମାନର ପ୍ରଶ୍ନ ହେଉଛି, ଆମେ ଗୋଟିଏ ଗୋଟିଏ ରାଶି ନକ୍ଷତ୍ରକୁ ନେବା। ମୁଁ ରଞ୍ଜନ ବାବୁଠୁ ଆରମ୍ଭ କରିବି। ରଞ୍ଜନ ବାବୁ, ଗୋଟିଏ ରାଶି ନକ୍ଷତ୍ର, ପ୍ରଥମ ରାଶିଟି ଆପଣ କୁହନ୍ତୁ, ସେ ରାଶିର ଲୋକମାନେ, ମେଷ ରାଶିର ଲୋକମାନେ କ'ଣ ପ୍ରତିକାର ବ୍ୟବସ୍ଥା ଚଳିତ ବର୍ଷ କରିବେ?
ଦେଖନ୍ତୁ, ମେଷ ରାଶିର ମେ 1 ତାରିଖ ପରେ ଦ୍ୱିତୀୟ ବୃହସ୍ପତି, ବର୍ତ୍ତମାନ ବୃହସ୍ପତି ନାହିଁ। ଭଲ ପ୍ରତିକାର ସ୍ୱରୂପ ଭାବରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରନ୍ତି। ମୁଁ ଆପଣଙ୍କୁ କହିଥିଲି ନୃସିଂହଙ୍କର ମନ୍ତ୍ର, ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତମୃତ ନମାମ୍ୟହಂ। ଏ ମନ୍ତ୍ରଟି ଜପ କରନ୍ତୁ, ମହାପ୍ରଭୁ ତୁଳସୀ ଏବଂ ଚନ୍ଦନ ଅର୍ପଣ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ନେକ୍ସଟ।
ଦେଖନ୍ତୁ, ବୃଷ ରାଶିର 2024 ମସିହା ମଧ୍ୟମ ଧରଣ ରହିବ, ବିଶେଷ ଶୁଭପ୍ରଦ ନାହିଁ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି ବି ପଜିଟିଭ। ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ଆପଣ ପଜିଟିଭ ଉର୍ଜା ନେଇ ଶୁଅନ୍ତୁ ଯେ ନିଶ୍ଚିନ୍ତ ଭାବରେ କାଲି ସକାଳୁ ମୁଁ କିଛି ଡେଭଲପମେଣ୍ଟ କରିବି, କିଛି ଆର୍ଥିକ ସମସ୍ୟାର ଉନ୍ନତି ହେବ। ଏବଂ ସକାଳୁ ଉଠୁ ଉଠୁ ବି ପଜିଟିଭ ଚିନ୍ତାଧାରା ନିଅନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରିବେ।
ମିଥୁନ ରାଶି ଆପଣଙ୍କର ଏବର୍ଷର ସ୍ଥିତି ମଧ୍ୟମ ଧରଣର ରହୁଛି। ତେଣୁ ପ୍ରତ୍ୟହ ଦିନ ଆପଣଙ୍କର ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ତା ସହିତ ଯଦି ପାରୁଛନ୍ତି ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ପାଇବେ। ଯଦି ପାରୁଛନ୍ତି କିନ୍ନରମାନଙ୍କୁ କିଛି ମିଷ୍ଟାନ୍ନ ବା ମିଠା ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ଶୁଭ ଫଳ ପାଇବେ।
କର୍କଟ ରାଶିଜାତ ବ୍ୟକ୍ତିମାନେ ଘରେ ଗୋଟେ ବାଡ଼ି ଅଁଳା ଗଛ ଲଗାଇ ପ୍ରତ୍ୟହ ତାକୁ ପୂଜା କରନ୍ତୁ। ଯଦି ସମ୍ଭବ ଆପଣ ଚୋପା ଲଗା ନଡ଼ିଆ 8ଟି ପ୍ରବାହିତ ଜଳରେ ବିସର୍ଜନ କରନ୍ତୁ ଶନିବାର ଦିନ।
ସିଂହ ରାଶି, ସିଂହ ରାଶିର ପ୍ରଥମାର୍ଦ୍ଧ ମେ 1 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି ପାଉଛନ୍ତି, ପଦୋନ୍ନତି ପ୍ରାପ୍ତ ହେବ, ନୂତନ ଚାକିରି ପ୍ରାପ୍ତ ହୋଇପାରେ, ବାହାଘର ମଧ୍ୟ ହୋଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ଜ୍ୟୋତିର୍ବିଦମାନେ ଭୟ ମଧ୍ୟ ଦେଖାଇ ପାରନ୍ତି। ଭୟ କରିବାର କିଛି ଆବଶ୍ୟକତା ଏତେଟା ନାହିଁ। ଆପଣଙ୍କର ଯଦି ବିଚାର କରୁଛେ, ଦଶମ ବୃହସ୍ପତି ଏତେଟା ଖରାପ ମଧ୍ୟ ଦେବ ନାହିଁ। ପ୍ରତିକାର କହୁଛି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଭଗବାନ ଶିବଙ୍କର ପୂଜା କରିବା ସହିତ ବୃହସ୍ପତି ଇଷ୍ଟଦେବୀ ହେଲେ ମା ତାରା, ମା ତାରାଙ୍କର ମନ୍ତ୍ର ତାରେ ତୁ ତାରେ ତୁରେ ସ୍ୱାହା, ଏ ମନ୍ତ୍ରଟିକି ଜପ କରନ୍ତୁ। ଗରିବ ପିଲା କି ଯେଉଁମାନେ ପାଠ ପଢ଼ୁଛନ୍ତି, ବହି ବସ୍ତାନି ନାହିଁ ବା ବହି ନାହିଁ, ଖାତା ନାହିଁ, ସେମାନଙ୍କୁ ଟିକେ ଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା ମଧ୍ୟମ ଧରଣର ହେବ। ପୂର୍ବରୁ ବିଭିନ୍ନ ପ୍ରକାର ଅସମୟ ଦେଇ ଆପଣମାନେ ଗତି କରି ଆସିଛନ୍ତି, ମାତ୍ର 2024 ମସିହା ମେ ମାସ ପରେ ପରେ ବହୁତ ଭଲ ଫଳ ପାଇବେ। କୌଣସି ପ୍ରକାର ଅସନ୍ତୋଷ ହେବାର ଆବଶ୍ୟକତା ନାହିଁ। ଅସନ୍ତୋଷ ତ୍ରିଭି ସନ୍ତୋଷଭ୍ୟ ସ୍ୱଦାରେ ଭୋଜନେ କର୍ତ୍ତବ୍ୟ, ଏସବୁରେ ସନ୍ତୋଷ ବ୍ୟକ୍ତ କରନ୍ତୁ। ତତ୍ସହିତ ପରିବାର ପ୍ରତି ଡେଡିକେଟେଡ୍ ହୁଅନ୍ତୁ ଏବଂ ନିଜ କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ। Do something good work for better result. ଆପଣ କିଛି ଭଲ ପାଇବା ପାଇଁ, କିଛି ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟିତ ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭଫଳ ଲାଭ କରିବେ।
ତୁଳାରାଶି, ଏ ବର୍ଷର ସ୍ଥିତି ଆପଣଙ୍କର ମେ ମାସ ପର୍ଯ୍ୟନ୍ତ ବହୁତ ଭଲ ଯୋଗ ଅଛି, ଶତ୍ରୁ ବିଜୟୀ ଲାଭ ଯୋଗ ଅଛି, କର୍ମକ୍ଷେତ୍ରରେ ଉନ୍ନତି ଲାଭ ଯୋଗ ଅଛି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ମିଳିବ। ମେ ମାସ ପରଠୁ ଟିକେ ଅଶୁଭ ଫଳ ରହୁଛି, ତେଣୁ ପ୍ରତ୍ୟେକ ଦିନ ଗୀତା ମନ୍ତ୍ର ବା ଗୀତା ପାଠ ଟିକେ କରିବା ପାଇଁ ଚେଷ୍ଟା କରନ୍ତୁ। ବିଷ୍ଣୁଙ୍କ ସହସ୍ରନାମ, ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଆଉ ଯଦି ପାରୁଛନ୍ତି ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ।
ବିଛା ରାଶି, ସମୟ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ଚନ୍ଦନ, ଶ୍ୱେତ ଚନ୍ଦନର ଗୋଟେ ଛୋଟ ଖଣ୍ଡ ତମ୍ବାର ଗୋଟେ ଡେଉଁରିଆରେ ଭର୍ତ୍ତି କରି ଡାହାଣ ହାତରେ ଲାଲ ସୂତାରେ ପିନ୍ଧନ୍ତୁ ଏବଂ ଖଣ୍ଡେ ରକ୍ତ ଚନ୍ଦନ କାଠ ମହାବୀରଙ୍କୁ ଦାନ କରନ୍ତୁ।
ଧନୁରାଶିର ବ୍ୟକ୍ତି ବିଶେଷ ଏ ବର୍ଷ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ପ୍ରଥମାର୍ଦ୍ଧ ଶୁଭ ଫଳ ପ୍ରାପ୍ତ ହେଉଥିଲା, ଦ୍ୱିତୀୟାର୍ଦ୍ଧରେ କିଛିଟା ଅସୁବିଧା ସୃଷ୍ଟି ହେଇପାରେ। ମାତ୍ର ମନେ ରଖିବେ, ଶନି ମଧ୍ୟ ତୃତୀୟ ରହିବ ବର୍ଷ ସାରା। ମଧ୍ୟମ ଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ପ୍ରଥମାର୍ଦ୍ଧରେ ନୂତନ ନିଯୁକ୍ତି ମିଳିପାରେ। ଅବିବାହିତ କନ୍ୟା ଏବଂ ପୁରୁଷମାନେ ବିବାହ ବନ୍ଧନ ବାନ୍ଧି ହୋଇପାରନ୍ତି। ରିଷ୍ଟ ଖଣ୍ଡନ ପାଇଁ ସୁନ୍ଦର ଉପାୟଟେ ବତାଉଛି, ମନେ ରଖନ୍ତୁ। ଗୀତାର ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତଶ୍ରୀ ବିଜୟ ଭୂତି ଧ୍ରୁବାନୀତି ମତିର୍ମମ। ଏ ମନ୍ତ୍ର ଜପ କରିବା ସହିତ ଚଣ୍ଡୀର ମହାମନ୍ତ୍ର ଓಂ ଶୂଳେନ ପାହିନ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଚାରି ଶୂନ୍ୟ ଚ, ଦି ମନ୍ତ୍ର ପଢ଼ିବା ସହିତ ଦାନ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ।
ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ନିଶ୍ଚିନ୍ତ ଭାବରେ ଶୁଭଦ ହେବ, ସୁଖପ୍ରଦ ହେବ। ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଅଶ୍ୱତ୍ଥ ଗଛର ଯତ୍ନ ନିଅନ୍ତୁ ଏବଂ ଦିନବେଳେ କିଛି ସମୟ ଅଶ୍ୱତ୍ଥ ଗଛ ମୂଳରେ ବସନ୍ତୁ। ମା ଦକ୍ଷିଣକାଳୀଙ୍କ ପୂଜା ଅନୁଷ୍ଠାନ କରନ୍ତୁ, ଶୁଭଫଳ ଲାଭ କରିବେ।
କୁମ୍ଭ ରାଶି, ଆପଣଙ୍କର ଏ ବର୍ଷର ସ୍ଥିତି ମଧ୍ୟମରୁ ଟିକେ ଅଶୁଭ ଫଳ ଟିକେ ରହୁଛି, ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ଯେଉଁ ଗୋଟେ ନଡ଼ିଆ ପ୍ରତି ଶନିବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ, ଶୁକ୍ରବାର ରାତିରେ ମୁଣ୍ଡ ପାଖରେ ରଖନ୍ତୁ, ଶନିବାର ଦିନ ତାକୁ ଭସାନ୍ତୁ, ରାହୁ ଗଣେଶଙ୍କ ନାଁରେ ତାକୁ ଭସାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି, କର୍ମକ୍ଷେତ୍ରରେ ଏବଂ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ରହିବ। ଏବଂ ପ୍ରତ୍ୟେକ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଓଁ ନମଃ ଶିବାୟ କୁ ଜପ କରନ୍ତୁ। ଆଉ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ
ତିନି ଆଞ୍ଜୁଳା କଳା ରାଶି ମଧ୍ୟ ଯଦି ପ୍ରବାହିତ ଜଳରେ ଶନିବାର ଦିନ ଶନିକୁ ମୁଣ୍ଡିଆ ମାରି ପ୍ରବାହିତ କରିଦେବେ, ଏହା ମଧ୍ୟ ଶୁଭ ଫଳ ପ୍ରଦାନ କରିବ।
ବହୁତ ଶୁଭ ଫଳ ମିଳିବ।
ମୀନ ରାଶି, ସମୟ ଆପଣଙ୍କ ପାଇଁ ଖୁବ୍ ଜଟିଳ, ଭଲ କହିପାରିବାନି କି ଖରାପ କହିପାରିବାନି, ଏ ମଧ୍ୟ ଦେଇ ଆପଣ ଗତି କରିବେ। ତେଣୁ ଯାହା ସବୁ ଆମର ବନ୍ଧୁମାନେ କହିଲେ ତା ମଧ୍ୟରୁ ଯେଉଁଟା ଆପଣଙ୍କ ପାଇଁ ଉପଯୁକ୍ତ, ଯେଉଁ ଉପାୟ ଆପଣ ତାକୁ କରିପାରିବେ। ବିଶେଷ ଭାବରେ ଆପଣ ଯଦି କୌଣସି ପୁଷ୍କରିଣୀ ପାଖକୁ ଯାଇ ମାଛମାନଙ୍କୁ ଟିକେ କଞ୍ଚା ଅଟାର ଛୋଟ ଛୋଟ ଗୁଳା କରି ଖାଇବାକୁ ଦେବେ, ତାହେଲେ ଆପଣ ନିଶ୍ଚିତ ଲାଭପ୍ରଦ ହେବେ, ଏଥିରେ ସନ୍ଦେହ ନାହିଁ।
ତା ସହିତ ଟିକେ ଆପଣଙ୍କର ମୀନ ରାଶି ଯେହେତୁ ସୂର୍ଯ୍ୟଙ୍କର ଏଇ ଯେଉଁ ଗଣେଶଙ୍କର ବନ୍ଦନା ଉପାସନା ଟିକେ କରନ୍ତୁ, ଆହୁରି ଶୁଭ ଫଳ ପାଇବେ।
ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ସରୋଜ ବାଲିପାଟଣାରୁ। କ'ଣ ରହିଛି ସରୋଜ ଆପଣଙ୍କ ପ୍ରଶ୍ନ?
ମୋର କର୍କଟ ରାଶି, ଅଶ୍ଳେଷା କର୍କଟ।
କର୍କଟ, ଅଶ୍ଳେଷା କର୍କଟ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
କ'ଣ କେମିତି ଅଛି ଜବ୍ ବିଷୟରେ ଜାଣିବାକୁ ଚାହୁଁଛି, ଜବ୍ ଚେଞ୍ଜ ହବ କି ନାହିଁ।
ଦେଖନ୍ତୁ ଅଶ୍ଳେଷା କର୍କଟ, କ'ଣ ଚାକିରି କରୁଛନ୍ତି ଆପଣ?
ଗୋଟେ ଫାଇନାନ୍ସ କମ୍ପାନୀରେ ଅଛି।
ଦେଖନ୍ତୁ, ବର୍ତ୍ତମାନ ତ ଚାନ୍ସ ନାହିଁ, ମାତ୍ର ମେ ମାସ ପରେ ଜୁନରୁ ଅଗଷ୍ଟ ଭିତରେ ଚାକିରି ଚେଞ୍ଜ କରିବା ସମ୍ଭାବନା ସୃଷ୍ଟି ହେବ। ବିଶେଷ କରି ଯଦି ଚାକିରି ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ର ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଏତତ୍ ସହିତ ମା ଭୁବନେଶ୍ୱରୀଙ୍କର ମନ୍ତ୍ର ଓମ୍ ହ୍ରିଂ ଓମ୍, ଏ ମନ୍ତ୍ରଟାକୁ ଯେତେବେଳେ ଯେତେ ସମୟ ପାଉଛନ୍ତି, ଯେଉଁ ସମୟରେ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ଦୀର୍ଘ ସମୟ ଧରି ଆପଣମାନେ ଉପସ୍ଥିତ ରହିଲେ ଆମ ସହିତ ଏବଂ ଆମ ଦର୍ଶକମାନଙ୍କର ଯେଉଁ ଆଶଙ୍କା ରହିଥିଲା ଏବଂ ସେମାନଙ୍କର ଯେଉଁ ଜିଜ୍ଞାସା ରହିଥିଲା ଯେ 2024 ବାସ୍ତବିକ କ'ଣ ନେଇକରି ଆସୁଛି, ସେମାନଙ୍କର ଭାଗ୍ୟ ବା ରାଶିଫଳ କ'ଣ କହୁଛି, ଏ ସମ୍ପର୍କରେ ଆମେ ବିଶେଷ ଭାବରେ ଆଲୋଚନା କଲେ। ଦେଶର, ରାଷ୍ଟ୍ରର, ପୃଥିବୀର ସ୍ଥିତି ସମ୍ପର୍କରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।